କଟକ ଲିଙ୍କ ରୋଡରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଘଣ୍ଟାରୁ ଅଧିକ ସମୟ ଧରି ଜଳୁଛି ଏହି ମାଛ ମାର୍କେଟ। ଏହା ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ମଧ୍ୟ ନିଆଁ ଲାଗିଛି। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି, କିନ୍ତୁ ଏଯାଏଁ ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ। ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ବା ସମ୍ପୂର୍ଣ୍ଣ ଭାବେ ଲିଭାଇ ଦିଆଯିବ। କଟକ ଲିଙ୍କ ରୋଡରେ ଥିବା ମାଛ ମାର୍କେଟରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯାହାର ଚିତ୍ର ବା ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, ଅଗ୍ନିକାଣ୍ଡ ବର୍ତ୍ତମାନ ଘଟିଛି, ନିଆଁକୁ ଆୟତ୍ତ କରାଗଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଆମେ ଘଟଣାସ୍ଥଳରେ ଅଛୁ ଏବଂ ଲିଙ୍କ ରୋଡ଼ ପ୍ରେସ୍ ଛକରେ ଆପଣ ଦେଖୁଛନ୍ତି ଇଏ ତାଜା ଚିତ୍ର, ସିଧାସଳଖ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ଅଛି ପୁରା ଜଳୁଛି, ହୁ ହୁ ହେଇ ଜଳୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ କେଉଁଭଳି ଭାବରେ ଧୂଆଁ ବାହାରୁଛି ଆପଣ ଦେଖିପାରୁଥିବେ। ଏବଂ ଆର ବଡ଼ କାରଣ ହେଉଛି ଯା ତଳେ ଯେଉଁ ରହିଛି ଗୋଟିଏ ରଙ୍ଗ ଗୋଦାମ, ପେଣ୍ଟସ୍ ଯେଉଁ ରହିଛି, ସବୁ ବିଭିନ୍ନ କମ୍ପାନୀର ରଙ୍ଗ ରହିଛି, ସେ ରଙ୍ଗ ଗୁଡ଼ିକ ରହିଥିବାରୁ ନିଆଁକୁ ଆୟତ୍ତ କରିବା ସହଜ ହେଉନାହିଁ। ଆପଣ ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, ପ୍ରାୟ ରାତି 2:30ରୁ ଇଏ ଅଗ୍ନିକାଣ୍ଡ ହେଲାଣି। ତାମାନେ ଏବେକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଜଳୁଛି, ନିଆଁ ଲାଗିଛି ଏବଂ ପୁରା ସମ୍ପୂର୍ଣ୍ଣ ମାଛ ଗୋଦାମ ଯେଉଁ ରହିଛି ପ୍ରେସ୍ ଛକରେ, ଯେଉଁ ମାଛ ଗୋଦାମ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ କ୍ୟାମେରା ପର୍ସନ ପ୍ରଦୀପ ଆପଣଙ୍କୁ ଦେଖାଉଛନ୍ତି ତାଜା ଚିତ୍ର କିଭଳି ଭାବରେ ନିଆଁ ଲାଗିଛି ଏବଂ ଗୋଟେ ବହୁତ ବଡ଼ ଧରଣର ଅଗ୍ନିକାଣ୍ଡ ଆମେ କହିବା। ନିକଟ ଅତୀତରେ କଟକରେ ଏଭଳି ଅଗ୍ନିକାଣ୍ଡ ହୋଇନଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଗୋଟେ ବଜାର ଧ୍ୱଂସ ହୋଇଯାଇଛି, ପୁରା ମାଛ ମାର୍କେଟ ଯେଉଁଟା ରହିଛି ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି ବାଁ ପଟେ କ୍ୟାମେରା ପର୍ସନ ଆପଣ ଦେଖାଇ ପାରୁଥିବେ ଯେ ମାଛ ଗୋଦାମ ଯେଉଁଗୁଡ଼ିକ ଥିଲା ପ୍ରେସ୍ ଛକରେ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏଇ ମାଛ ଗୋଦାମରୁ ହିଁ ନିଆଁ ଲାଗିଛି। ପୁଣି ତା ପର ପାଖ ଯେଉଁ ବିଲ୍ଡିଂ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି ପ୍ରେସ୍ ଛକରେ, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଆପଣ ଏବେ ବି ଦେଖୁଛନ୍ତି କେଉଁଭଳି ଭାବରେ ଧୂଆଁ ବାହାରୁଛି ଏବଂ 3 ମହଲା ଏ ବିଲ୍ଡିଂର ସମ୍ପୂର୍ଣ୍ଣ 3ଟି ଯାକ ମହଲା ପୋଡ଼ିଯାଇଛି ଏବଂ ନିଆଁକୁ ଏବେ ବି ଆୟତ୍ତ କରିବା ସହଜ ହେଉନାହିଁ। ଏବଂ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। 6ଟି ଅଗ୍ନିଶମ ଗାଡ଼ି ଆସି ପହଞ୍ଚି, ଦମକଳ ଗାଡ଼ି ଆସି ପହଞ୍ଚିଛି। ସେମାନେ ଚେଷ୍ଟା କରୁଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନାହିଁ ସମ୍ପୂର୍ଣ୍ଣ ଭାବରେ। ଗୋଟିଏ ଜାଗାରେ ଯେଉଁଠି ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା ସେ ଜାଗାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯେଉଁଟା ମାଛ ଗୋଦାମ ଆମେ କହିବା। ଏବଂ ଅନ୍ୟ ମାଛ ଗୋଦାମ ପରେ ଯେଉଁଗୁଡ଼ିକ ଆଉ ବାକି ରହିଲା ସେଠି ଯେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ରହିଛି ଏବଂ ପେଣ୍ଟସ୍ ଦୋକାନ ରହିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁ ଏବେ ବି ଜଳୁଛି। ମାଛ ଗୋଦାମର କିଛି ଅଛନ୍ତି ଯେଉଁମାନେ ମାଛ ଗୋଦାମ ସେଠି କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଏ କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା?
ସାର୍, ଆମର ଏଇଟା ପଞ୍ଚମୁଖୀ ମତ୍ସ୍ୟ ବ୍ୟବସାୟ ସଂଘ 1990 ମସିହାରେ ସ୍ଥାପିତ ହୋଇଥିଲା। ସରକାରଙ୍କର ଚରମ ଅବହେଳା ଏବଂ ଆଜି ଯାହା ଆମେ ଶୁଣିଲୁ ରାତି 2ଟାରୁ ଆମେ ଶୋଇଥିଲୁ, ରାତି 2ଟାରୁ ଯାହା ଜାଣିଲୁ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଆଜି ଏ ଗୋଦାମ ସମ୍ପୂର୍ଣ୍ଣ 18ଟି ଗୋଦାମ ଏବଂ ଆମର ଗୋଟିଏ ପାନ ଦୋକାନ 19ଟି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଜଳିକି ଧ୍ୱଂସ ହୋଇଗଲା। ଆମେ ରାତି 2ଟାରୁ ଅଗ୍ନିଶମ ବାହିନୀକୁ ଯେତେ ଫୋନ୍ କଲେ ବି ସେମାନେ 1 ଘଣ୍ଟା ବିଳମ୍ବରେ ଆସିକି ଏଠି ପହଞ୍ଚିଲେ।
ଅଗ୍ନିଶମ ବାହିନୀ ବି ବିଳମ୍ବରେ ପହଞ୍ଚିଛି।
ବିଳମ୍ବରେ ପହଞ୍ଚିଛନ୍ତି। ଏଥିରେ ସମସ୍ତ ଥାନା ଷ୍ଟାଫ୍ ବି ମୁଁ ସମସ୍ତଙ୍କୁ ତାଙ୍କ ନଜରକୁ ଆଣିଛି, ସମସ୍ତଙ୍କୁ ଦେଖେଇଛି, ଆଜ୍ଞା ଦେଖନ୍ତୁ, ଆମ 2:26ରୁ ମୁଁ ଆଜ୍ଞା ଫୋନ୍ କରିଛି ଅଗ୍ନିଶମ ବାହିନୀକୁ, କିନ୍ତୁ କୌଣସି ପ୍ରକାର ସେମାନେ କହିଲେ ହେ ଯାଉଛି, ଏ ଆସୁଛି। ଆପଣ ଜାଣିଥିବେ ବି ତାଙ୍କର ସିଷ୍ଟମଟା କ'ଣ। ଏଠି ଆସି ପହଞ୍ଚିବାରେ 1 ଘଣ୍ଟା ବିଳମ୍ବ ହେଲା, ଯାହାଦ୍ୱାରା ଚାଳ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ 2 ଦାଉଡ଼ି 18ଟା ଗୋଦାମ ଆଗେ ଜଳିଗଲା। ତାପରେ ସେ ନିଆଁର ଧାସରେ ଇଏ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆମର ଗୋଟେ ଡିଫ୍ରିଜର ଇଏର ମାଛର ଟୋଟାଲି ଯାହା ଡିଫ୍ରିଜର ଇଏ ଅଛି 17ଟି ଡିଫ୍ରିଜର ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ 20 ଲକ୍ଷ ଟଙ୍କାର ମାଛ, ମାନେ ଯେଉଁଟା ପାମ୍ପଲେଟ୍ ବଡ଼ ବଡ଼ ମାନେ କଷ୍ଟଲି ମାଛ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଜଳିକି ଧ୍ୱଂସ ହୋଇଗଲା। ତେଣୁ ପ୍ରଶାସନର ଉଦାସୀନତା, ଏଥିପାଇଁ ଚରମ ଅବହେଳା ଏବଂ ଆମ ପାଖରେ ଅଗ୍ନିଶମ ବାହିନୀ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯାହାଦ୍ୱାରା ଫିର୍ ବି ସେମାନଙ୍କର ଆପ୍ରାଣ ଉଦ୍ୟମ ଏବଂ ସେମାନେ ଶତ ଚେଷ୍ଟା କରି ଏବଂ ସକାଳ 6ଟା ବାଜିଲାଣି ସେମାନେ ମଧ୍ୟ ବୋଧେ ମୁଁ ଭାବୁଛି ବୋଧେ 12ଟି ଗାଡ଼ି ଆସି ଏ ଗାଡ଼ି ମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ କ'ଣ କରାଯିବ ଆଜ୍ଞା, ସରକାରଙ୍କର ଆମେ ଯେତେ ବି କହିଲୁ ଯେ ଆମକୁ ଆଜ୍ଞା ଏଠୁ ନେଇକି କୌଣସି ଜାଗାରେ ଗୋଟେ ଥଇଥାନ କରନ୍ତୁ, ସରକାର ସବୁବେଳେ କହୁଛନ୍ତି ଆମକୁ ଦେବେ ଦେବେ ବୋଲି। 35 ବର୍ଷ ଆଜ୍ଞା, 36 ବର୍ଷ ହେଇଗଲା, କିନ୍ତୁ ଆମକୁ କୌଣସି ଜାଗାରେ ଥଇଥାନ କଲେନି। ଏ ଚାଳ
ଆଉ ଟିକେ ଆପଣ କେତେ କ'ଣ କ୍ଷତି ହେଇଛି ମାଛ ଗୋଦାମରେ?
ମାଛ ଗୋଦାମରେ ପ୍ରତି ଗୋଦାମରେ ମିନିମମ୍ 2-3 ଲକ୍ଷ ଟଙ୍କାର କ୍ଷତି ହେଇଛି।
ଆଚ୍ଛା,
ଆଉ ପଇସା ପତ୍ର ବି ଥିଲା, ସବୁ ଗୋଦାମ ପ୍ରାୟ ପଇସା ପତ୍ର ଥିଲା। ମୁଁ ତ ମୋ ଗୋଦାମରୁ ମୁଁ କହୁଛି, ମୋ ଗୋଦାମରେ 2 ଲକ୍ଷ ଟଙ୍କା ରାତିରେ ରଖିଦେଇ ଯାଇଥିଲି। ମୋ 2 ଲକ୍ଷ ଟଙ୍କା ଟୋଟାଲ ଚୋରି ମାନେ ପୋଡ଼ିଯାଇଛି, କିଛି ନାହିଁ, ସବୁ ପାଉଁଶ ହେଇଯାଇଛି।
ମାଛ କ'ଣ ଥିଲା ସବୁ?
ମାଛ ମୋର ଥିଲା 3 କୁଇଣ୍ଟାଲ ପାଖାପାଖି ମୋର ମାଛ ଥିଲା, ସବୁ କିଛି ନାହିଁ।
ଅନ୍ୟ ଗୋଦାମ ଗୁଡ଼ିକରେ ସବୁ ମାଛ ଥିଲା ଆଜି ସୋମବାର ଯେହେତୁ
ଅନ୍ୟ ଗୋଦାମରେ ମାଛ ଥିଲା, ମୋ ଭାଇ ସାଇଡ଼୍ରେ ଅଛନ୍ତି, ତାଙ୍କର ବି ମାଛ ଥିଲା। ଏ ଭାଇଙ୍କର ବି ଗୋଦାମରେ ମାଛ ଥିଲା, ତାଙ୍କର ବି ମିନିମମ୍ ମାନେ 7-8 ଲକ୍ଷ ଟଙ୍କା ତାଙ୍କର ବି ଟ୍ରେଜେରୀରେ ପଇସା ପତ୍ର ଥିଲା, ତାଙ୍କର ବି ଚୋରି ଇଏ ମାନେ ସରି ଇଏ ପୋଡ଼ି ଯାଇଛି।
ପୋଡ଼ି ଯାଇଛି।
ତାପରେ ମାଛ ବି 4-5 କୁଇଣ୍ଟାଲ ମାଛ ବି ପୋଡ଼ି ଯାଇଛି।
ଇଏ କେତେ ପରିମାଣରେ ଅଗ୍ନି ମାନେ ଲାଗିଛି ନିଆଁ ଏବଂ କେମିତି ନିଆଁ ଲାଗିଲା, କେତେ ଅଗ୍ନିଶମ ଗାଡ଼ି ଆସିଛନ୍ତି, କ'ଣ ଆପଣଙ୍କର କ୍ଷତି ହେଇଛି?
ଟୋଟାଲ 10-12ଟା ଗାଡ଼ି ଅଗ୍ନି ଗାଡ଼ି ଲାଗିଛି, କିନ୍ତୁ ଅଗ୍ନି ଗାଡ଼ି ଆସିବା ଡେରି କରିଦେଲେ। ନିହାତି କ'ଣ 45 ମିନିଟ୍ ଖଣ୍ଡେ ଡେରି କରିଦେଲେ। ଆମେ ଫୋନ୍ କରିଥିଲୁ, ଆମେ 2:20 ଭିତରେ ନିଆଁ ଲାଗିଗଲା। ଲାଗିଗଲା ଭିତରେ ମାନେ ଏତେ ଜୋର ଜଳିଲା ଯାଇକି ସମ୍ଭାଳି ହେଲାନି।
2:20ରେ ନିଆଁ ଲାଗିଲା, ଆପଣ ଜାଣିଲେ କେମିତି? ମାନେ
ମୋର 2ଟା ପିଲା ଥିଲେ ଗୋଦାମରେ।
ଆଚ୍ଛା,
ଗୋଦାମରେ କେହି ନଥିଲେ, 2ଟା ପିଲା ବାହାରେ ଶୋଇଥିଲେ। ଜଷ୍ଟ ଯେତେବେଳେ ଲାଗିଲା ନିଆଁ, ସେ ଭଡ଼ାକି ଉଠିକି ପଳେଇ ଆଇଲେ। ଆସିଲା ପରେ ଦେଖିଲେ ଯେ ଜୋରସୋର ନିଆଁ ଲାଗିଛି। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ମୁଁ କହିଲି କ'ଣ ହେଲା? ନା ଭାଇ, ଗୋଦାମ ନିଆଁ ଲାଗିଯାଇଛି, କ'ଣ କରିବା? ମୁଁ କହିଲି ତାହେଲେ ଭିତରେ ଯେଉଁ ଆଲମାରିଟାକୁ ଟାଣିକି ବାହାର କରିଦିଅ। କହିଲା ଭାଇ, ବାହାର କରିହେବନି, ଜୋରସୋର ଲାଗିଗଲା, ଆମେ ବାହାର କରିପାରିବୁ, ବହୁତ ଜୋର ଜଳିଗଲାଣି।
ମାନେ ସେମାନେ ଜାଣିଲା ବେଳକୁ ବି ବହୁତ ଜୋର ଜଳିଲାଣି।
ତ ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ମୋ ଗୋଦାମ ଭାଇମାନଙ୍କୁ ସବୁ ଫୋନ୍ କରିଦେଲି। ସାଙ୍ଗେ ସାଙ୍ଗେ ସେ ପ୍ରମୋଦ ବାବୁ ଯିଏ, ସେ ସାଙ୍ଗେ ସାଙ୍ଗେ ଅଗ୍ନି ଇଏକୁ ଫୋନ୍ ମାରିଲେ, ଥାନା ଇଏକୁ ଫୋନ୍ ମାରିଲେ। ତାପରେ ଥାନାବାଲା ଆସିଗଲେ। ଅଗ୍ନିବାଲା ଟିକେ ଆସିବା ଡେରି କରିଦେଲେ, ସେଥିପାଇଁ ଏମିତି କ୍ଷତି ହେଇଗଲା। ଆଉ
ଯିଏ ଆପଣଙ୍କୁ ଫୋନ୍ କଲେ ସେ କହିପାରୁଛନ୍ତି ଯେ ପ୍ରଥମେ କେମିତି ନିଆଁଟା ଲାଗିଲା?
ସିଏ ଶୋଇଥିଲେ ନା, ସେ ହଠାତ୍ ଜଣେ ଉଠିଛି ଏକ କରିବାକୁ, ଉଠିକି ଦେଖିଲା ବେଳକୁ ନିଆଁ ଲାଗିଗଲାଣି। ଲାଗିଗଲା, ଆଉ ଗୋଟେ ପିଲା ମୋର ସହିତ, ତାକୁ ସେ ଡାକିଦେଲା, କହିଲା ଭାଇ, ନିଆଁ ଲାଗିଗଲା, ବାହାରକୁ ପଳେଇ ଆସ। ମୋତେ ସେଇଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ତମେ ବାହାରକୁ ପଳେଇ ଯାଅ, ନିଆଁ ଲାଗିଲାନି ତ ଲାଗିଲାନି, ତମେ 2 ଜଣ କିଛି କରିପାରିବନି, ତମେ ବାହାରକୁ ପଳାଅ, ମୁଁ ମୋର ଫୋନ୍ କରୁଛି ଏଇଆ ଆଉ।
କେତେ ମାଛ ଗୋଦାମ ଏଠି ଅଛି କି ଯେଉଁ ମାଛ ଗୋଦାମ ଗୁଡ଼ା କ୍ଷତି ହେଇଛି ସବୁ?
ପାଖାପାଖି ବୋଧେ 50 ଲକ୍ଷରୁ ଅଧିକା ଉର୍ଦ୍ଧ୍ୱ କ୍ଷତି ଗୋଦାମରେ ହେଇଛି। ହଁ, 20 ସମ୍ପୂର୍ଣ୍ଣ ଗୋଦାମ ତ ଜଳିଯାଇଛି, ଯାହା ଥିଲା ସବୁ, ଆଉ କିଛି ନାହିଁ ଗୋଦାମରେ ଆଉ।
ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ମାଛ ଗୋଦାମ କରିଛନ୍ତି, ମାଛ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେ ଅଗ୍ନିଶମ ବିଭାଗ ଆସିବାରେ ଟିକେ ବିଳମ୍ବ ହେଇଛି, ତାଙ୍କର ଅଭିଯୋଗ ରହୁଛି। ଏବଂ ପାଖାପାଖି 50ଟି ଗୋଦାମ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ତା ସହିତ ତା ପାଖରେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ରହିଛି, ସେ ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ଜଳୁଛି। ଆପଣ ଦେଖୁଛନ୍ତି, ଏବେ ବି ତାଜା ଭିଜୁଆଲ୍ ଆପଣ ଦେଖୁଥିବେ ଯେ ଏ ଯେଉଁ ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ଜଳୁଛି। ଏବଂ ଆମେ ଯାହା ଦେଖୁଛୁ ଏଠି ଘଟଣାସ୍ଥଳରେ ପ୍ରାୟ 6ରୁ 7 ଦମକଳ ଗାଡ଼ି ବର୍ତ୍ତମାନ ଅଛି, କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ବ୍ୟବସାୟୀମାନେ କହୁଛନ୍ତି ଯେ 10ରୁ 12 ଦମକଳ ଗାଡ଼ି ଲାଗିଛନ୍ତି, ଅହରହ ଲାଗିଛନ୍ତି। ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ପରେ ବି ନିଆଁକୁ ଆୟତ୍ତ କରିବା କଷ୍ଟ ହେଉଛି। ମାଛ ମାର୍କେଟ ଯଦି ଦେଖିବେ, ବାଁ ପଟରେ ମାଛ ମାର୍କେଟ ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି, ଯେଉଁଟା ମାଛ ବ୍ୟବସାୟୀମାନେ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଜଳିକି ନଷ୍ଟ ହେଇଛି ଏବଂ 50 ଲକ୍ଷରୁ ଅଧିକ ଟଙ୍କାର ତାଙ୍କର ଜିନିଷ ଥିଲା ଯାହା ସବୁ ନଷ୍ଟ ହେଇଛି। ଆପଣ ଦେଖୁଛନ୍ତି ଏସବୁ ଥିଲା, ଏ ଟ୍ରଲି ଥିଲା, ଏଠି ଓଜନ କରିବା ମେସିନ୍ ଥିଲା, ସମ୍ପୂର୍ଣ୍ଣ ଟୋଟାଲ ଆପଣ ଯଦି କହିବେ ମାଛ ମାର୍କେଟର ଯେତେ କାଉଣ୍ଟର ଥିଲା, ଯେତେ ଗୋଦାମ ଥିଲା, ସବୁତିକ ନଷ୍ଟ ହୋଇଯାଇଛି, ସବୁତିକ ପୋଡ଼ି ପାଉଁଶ ହୋଇଯାଇଛି ସମ୍ପୂର୍ଣ୍ଣ ରୂପେ। ଏବଂ ଭୋର 2:30 ସମୟରେ ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା ମାଛ ବ୍ୟବସାୟୀମାନେ କହୁଛନ୍ତି। ଏବଂ ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଆପଣ ଦେଖନ୍ତୁ, ଦୃଶ୍ୟ ଦେଖାଉଥିବେ, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ସେ ଦୃଶ୍ୟ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଏବେ ବି ଜଳୁଛି ଏବଂ 3 ମହଲା ଏ ବିଲ୍ଡିଂ ସମ୍ପୂର୍ଣ୍ଣ ରୂପେ ଜଳୁଛି। ତ ତଳେ ଯେହେତୁ ଗୋଟେ ଗୋଦାମ ଥିଲା ଯେଉଁଥିରେ ବିଭିନ୍ନ ପ୍ରକାର ରଙ୍ଗ ରଖାଯାଇଥିଲା, ପେଣ୍ଟସ୍ ରଖାଯାଇଥିଲା, ସେ ରଙ୍ଗ ଯୋଗୁଁ ଇଏ ନିଆଁ ଆୟତ୍ତ କରିବା ବି ସହଜ ହେଇନଥିଲା ପ୍ରଥମେ, ଏବଂ ପାଣି ବଦଳେ ଫୋମ୍ ମାରିକି ବର୍ତ୍ତମାନ ରଙ୍ଗ ଗୋଦାମରେ ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଯାଇଥିଲା, ତାପରେ ପାଣି ମାରିକି ବର୍ତ୍ତମାନ ନିଆଁ ଲିଭାଯାଉଛି। କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ, ରଙ୍ଗ ଗୋଦାମ, ଏ ଯେଉଁ ଟୋଟାଲ 3 ମହଲା ବିଲ୍ଡିଂ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଜଳୁଛି। ଏବେ ମଧ୍ୟ ନିଆଁ ଜଳୁଛି, ଯଦି ଆପଣ ଭିଜୁଆଲରେ ଦେଖିପାରୁଥିବେ ଏବେ ମଧ୍ୟ ନିଆଁ ଜଳୁଛି ଏବଂ ଭିତରେ ନିଆଁ ଯେହେତୁ ଜଳୁଛି, କୁହୁଳୁଛି, ତେଣୁ ଏତେ ପରିମାଣରେ ଧୂଆଁ ଆପଣ ଦେଖୁଛନ୍ତି ବାହାରୁଛି। ଏବଂ ଯଦି କହିବା ପ୍ରାୟ ପାଖାପାଖି 80 ଜଣରୁ ଅଧିକ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଅଗ୍ନିଶମ ଅଧିକାରୀମାନେ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। ଏବଂ ମାଛ ଗୋଦାମ ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଛି। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଯେଉଁ ରହିଛି, ଏ ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ଜଳୁଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ ପ୍ରେସ୍ ଛକରେ ଇଏ ମାଛ ଗୋଦାମ ଏବଂ ମାଛ ଗୋଦାମ ନିକଟରେ ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂରେ କିଛି ମାଛ ଗୋଦାମ ଯେଉଁ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ ଭାଇମାନେ, ତାଙ୍କର କିଛି ଜିନିଷ ଥିଲା, ଫ୍ରିଜର ସେମାନେ ରଖିଥିଲେ, ଯେଉଁଥିରେ ବିଭିନ୍ନ ମାଛ ଯେଉଁଗୁଡ଼ାକ ଏକ୍ସପୋର୍ଟ ହୁଏ ବାହାରକୁ, ବାହାର ଦେଶକୁ ଯାଏ, ବାହାର ରାଜ୍ୟକୁ ଯାଏ, ସେଗୁଡ଼ିକ ସବୁ ଥିଲା। ବହୁତ ମୂଲ୍ୟବାନ ମାଛ ଚିଙ୍ଗୁଡ଼ି ଥିଲା, ସିଏ ସବୁ ନଷ୍ଟ ହେଇଛି। ଡିପ୍ ଫ୍ରିଜର 17ଟି ଡିପ୍ ଫ୍ରିଜର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ନିଆଁ ବାହାରୁଛି, ତା ଦେହରୁ ଆପଣ ଅନୁମାନ କରିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆର କ'ଣ ଥିବ ଆଉ ସ୍ଥିତି ଥିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହା ଆମେ କଥା ହେଉଥିଲୁ ଅଗ୍ନିଶମ ବିଭାଗ ସହିତ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଉ କିଛି ବି ବାକି ନାହିଁ, ସବୁତିକ ପୋଡ଼ି ପାଉଁଶ ହେଇଛି। ତାଙ୍କର ସିଷ୍ଟମ୍ ଯାହା କାଗଜପତ୍ର, ଏସି, କୁଲର ଯାହା ବି ଥିଲା ତାଙ୍କର ଆସବାବପତ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆର ସବୁ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଏବେ ବି ହୁତୁ ହୁତୁ ହେଇ ନିଆଁ ଜଳୁଛି, ନିଆଁକୁ ଆୟତ୍ତ କରିବା ସହଜ ହେଉନାହିଁ। ଏବଂ ପୋଲିସକୁ ଆମେ ପଚାରୁଥିଲୁ ନିଆଁ ଆୟତ୍ତ କରିବାରେ କ'ଣ ସମସ୍ୟା ରହୁଛି, ଯାହା ପୋଲିସ ତରଫରୁ କୁହାଯାଉଛି ଯେ ତଳେ ଯେହେତୁ ଗୋଟେ ରଙ୍ଗ ଗୋଦାମ ଥିଲା, ପେଣ୍ଟସ୍ ରହିଥିଲା ଏବଂ ହଜାର ହଜାର ପେଣ୍ଟସ୍ର ଡବା ରହିଥିଲା, ରଙ୍ଗ ଡବା ସବୁ ରହିଥିଲା, ସେଗୁଡ଼ିକ ଅତ୍ୟନ୍ତ ଦହନଶୀଳ। ତେଣୁ ସେ ପେଣ୍ଟସ୍ ଯୋଗୁଁ ନିଆଁ ଆୟତ୍ତ କରିବା ସହଜ ହେଉନି। ଏବେ ପେଣ୍ଟସ୍ ଯୋଗୁଁ ହିଁ ଏବଂ ରଙ୍ଗ ଯୋଗୁଁ ହିଁ ନିଆଁ ଏତେ ଜୋରେ ବ୍ୟାପି ଯାଇଛି ସମ୍ପୂର୍ଣ୍ଣ ବିଲ୍ଡିଂ। ଏବଂ ବିଲ୍ଡିଂଟିକୁ ଦେଖୁଛନ୍ତି, ପୁରୁଣା ବିଲ୍ଡିଂ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଜଳିକି ପାଉଁଶ ହୋଇଯାଉଛି ବିଲ୍ଡିଂଟି ଏବଂ ହୁତୁ ହୁତୁ ଏଇ ନିଆଁ ଜଳୁଛି। ଆପଣ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ପ୍ରେସ୍ ଛକରେ, ଏବଂ ପ୍ରେସ୍ ଛକରେ ଯାହା ଆମକୁ ସୂଚନା ଦେଉଥିଲେ ସ୍ଥାନୀୟ ଲୋକମାନେ, ରାତି 2:30, ଭୋର 2:30ରୁ ନିଆଁ ଲାଗିଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଇ ସ୍ଥିତି ଦେଖୁଛନ୍ତି। ତାମାନେ 2:30ରୁ ନିଆଁ ଲାଗିଲାଣି, ଏବେ ପର୍ଯ୍ୟନ୍ତ ପାଖେ 3.5 ଘଣ୍ଟା ହେବ। 10ରୁ 12 ଅଗ୍ନିଶମ ଗାଡ଼ି ଆସି ପହଞ୍ଚିଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ନିୟନ୍ତ୍ରଣ କରିବା ପାଇଁ, ଅଗ୍ନିକୁ ନିଆଁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିୟନ୍ତ୍ରଣ କରାଯାଇ ପାରିନାହିଁ। ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ,
ଓକେ, ଏଇ ଚିତ୍ର ଆପଣ ଯାହା ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି।
ଏବେ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭି ନାହିଁ, କିଭଳି ଧୂଆଁ କୋଳୁଛି ଆପଣ ଦେଖୁଛନ୍ତି। ଲଗାତାର ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛି କି ନିଆଁକୁ କିଭଳି ଭାବେ ଯଥାଶୀଘ୍ର ଲିଭାଇ ଦିଆଯିବ। କ୍ଷୟକ୍ଷତିର ଚିତ୍ର ମଧ୍ୟ ଧୀରେ ଧୀରେ ଆସିଲାଣି ସାମ୍ନାକୁ, ଯାହାକି ଯେଉଁମାନଙ୍କର ରହିଥିଲା ସେଠି ମାଛ ଗୋଦାମ, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର କେତେ କ୍ଷତି ଘଟିଛି। ତା ସହିତ ଯାହା କୁହାଯାଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ମଧ୍ୟ ନିଆଁ ଲାଗିଛି, ପୁରା ଧୂଆଁମୟ ଆପଣ ଦେଖୁଛନ୍ତି। ସେଠି ମଧ୍ୟ କ'ଣ କ୍ଷୟକ୍ଷତି ଘଟିଛି ତା ଚିତ୍ର ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ଅଗ୍ନିଶମ ବାହିନୀର ଯେ ନିଆଁକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଇ ଦିଆଯିବ। ତେଣୁ ଆପଣ ଦେଖୁଛନ୍ତି 10ଟି ଦମକଳ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ଦୀପକ, ଆମେ ଏଇ ଚିତ୍ର ତ ଲଗାତାର ଦେଖି ଆସୁଛୁ, କିନ୍ତୁ ଗୋଟେ କଥା କହିବା ଯେ ଆଗକୁ ଆହୁରି ମଧ୍ୟ ଅଗ୍ନିଶମ ଗାଡ଼ି ବାହିନୀ ଆସିବେ କି? କାରଣ ଏବେ ଯାଏଁ ବି ନିଆଁ ଲିଭି ନାହିଁ, ହୁଏତ ଆହୁରି ସମୟ ଲାଗିବ। କେତେ ସମୟ ଲାଗିବ ସେ ବାବଦରେ କିଛି ସୂଚନା ସାମ୍ନାକୁ ଆସିଲାଣି ବା କେତେ ପ୍ରତିଶତ ନିଆଁ ଲିଭିଲାଣି, ଆଉ କେତେ ବାକି ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଏଠି ଉପସ୍ଥିତ ହେବା ଭିତରେ ପାଖାପାଖି 3ରୁ 4 ଦମକଳ ଗାଡ଼ି ଆସିଛି। ତା ପୂର୍ବରୁ 8ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟ ନିୟୋଜିତ ଥିଲା। ପାଖାପାଖି 10ରୁ 12 ନିଆଁ ଲିଭା ଗାଡ଼ି ବା ଅଗ୍ନିଶମ ଗାଡ଼ି ଏଠି ନିୟୋଜିତ ରହିଛି ଏବଂ ଅଗ୍ନିଶମ ବିଭାଗ ଯିଏ ଅଧିକାରୀ ରହିଛନ୍ତି ସେ ସୂଚନା ଦେଉଛନ୍ତି, ତାଙ୍କଠୁ ଦେଖିବା ଶୁଣିବା କ'ଣ ଡିଟେଲ୍ସ ରହିଛି।
ସମୟରେ 112 ମାଧ୍ୟମରେ ଚାଉଳିଆଗଞ୍ଜ ଚାଉଳିଆଗଞ୍ଜରୁ ପ୍ରଥମେ ଦୁଇଟି ଗାଡ଼ି ଆସି ଏଠି ପହଞ୍ଚିଥିଲା। ଫାୟାର ଫାଇଟିଂ ଚାଲୁ ରହିଲା। ଯେହେତୁ ନିଆଁ ଟିକେ ଅଧିକା ଧରଣର ଲାଗିଲା, ତୁରନ୍ତ ଆମେ କଟକ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଏବଂ ନିକଟସ୍ଥ CDA fire ଷ୍ଟେସନରୁ ଗୋଟେ ଗାଡ଼ି ଏବଂ ପରେ ପରେ ଷ୍ଟ୍ରାଇକିଂ ଫାୟାର ଫୋର୍ସରୁ ଦୁଇଟି ଗାଡ଼ି,
କେତେ ଟୋଟାଲ ଗାଡ଼ି କେତେ ନିୟୋଜିତ ହେଇଛି?
କେତେ
ଟୋଟାଲି 8 ଗୋଟି ଗାଡ଼ି, ପାଖାପାଖି ଆନୁମାନିକ 8 ଗୋଟି ଗାଡ଼ି ଏବଂ 50 ପାଖାପାଖି କର୍ମଚାରୀ
ଆପଣ ଯେତେବେଳେ
ନିଆଁକୁ ଆୟତ୍ତ କରିବାରେ କ'ଣ ଅସୁବିଧା
ମୁତୟନ।
ପହଞ୍ଚିଲେ ତାର ପରିସ୍ଥିତି କ'ଣ ଥିଲା, ସିଚୁଏସନ ପରିସ୍ଥିତି କ'ଣ ଦେଖିଲେ?
ହେଉଛି,
ଯେଉଁ ସମୟରେ ପହଞ୍ଚିଲୁ ସେ ସମୟରେ ନିଆଁ ମଧ୍ୟ ଏଇ ଯେଉଁ ମାଛ ମାର୍କେଟ ଥିଲା ସେଠି ନିଆଁ ଲାଗିଥିଲା।
ପ୍ରଖର ଥିଲା।
ଆମେ ଇନିସିଆଲି ମାଛ ମାର୍କେଟରେ ଫାୟାର ଫାଇଟିଂ ଆରମ୍ଭ କଲୁ ଏବଂ ଯେହେତୁ ଫ୍ଲେମେବୁଲ୍ ମେଟେରିଆଲ୍ କିଛି ଏ ଯେ ରଙ୍ଗ ଜାତୀୟ ଜିନିଷ କିଛି କେମିକାଲ ଥିଲା ସେ ଭିତରେ, ସେଇଟାକୁ ସଡନଲି ନିଆଁଟା ଏପଟୁ ସେପଟକୁ ଜମ୍ପ କଲା। ଏବଂ
ମାନେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କ'ଣ ରହୁଛି?
ଚ୍ୟାଲେଞ୍ଜ ଯେହେତୁ ବହୁତ ଗୁଡ଼ିଏ କେମିକାଲ ତା ଭିତରେ ଅଛି, କେମିକାଲ ଜାତୀୟ ରଙ୍ଗ ବିଭିନ୍ନ ପ୍ରକାର ଜିନିଷ ଯେଉଁ ପ୍ଲାଏ ଫ୍ଲାଏ ଭିତରେ ବହୁତ ଭର୍ତ୍ତି ହେଇକି ସିଲିଂ ଫିଲିଂ ଅଛି, ସେଥିରୁ ବହୁତ ଧୂଆଁ ବାହାରୁଛି। ଫାୟାର ଫାଇଟିଂ ବର୍ତ୍ତମାନ ଚାଲୁ ରହିଛି।
ଏବେ ଆପଣଙ୍କ ପାଇଁ, କାରଣ ଦେଖନ୍ତୁ, ଏକ ତ ଦହନଶୀଳ ପଦାର୍ଥ, ନିଆଁ ଲାଗିବା ବଢ଼ିବା ଶୀଘ୍ର ଏବଂ ଲାଗିବା ବି ଶୀଘ୍ର, ଏବଂ ତା ଉପର ମହଲାକୁ ମଧ୍ୟ ନିଆଁ ବ୍ୟାପିଛି ଯୋଉଠି ବ୍ୟାଙ୍କ ରଖିଛି।
ଆଜ୍ଞା ଆଜ୍ଞା,
ତ କ'ଣ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରାଥମିକତା କ'ଣ ରଖୁଛନ୍ତି?
ପ୍ରାୟ
ଏବେ ବି ନିଆଁ ଲାଗିଛି, ତା ଭିତରକୁ କେହି ଯିବା ପାଇଁ ସମ୍ଭବ ନୁହେଁ।
ଏବେ ବି ନିଆଁ ଲାଗିଛି। ଏଇଟା ଯେହେତୁ 3 ମହଲା ବିଲ୍ଡିଂଟି ଆମର ଏ ଯେଉଁ ମାଛ ମାର୍କେଟ ପାଖରେ ଅଛି ଏବଂ ସେକେଣ୍ଡ ଫ୍ଲୋରରେ ତାର ଆମର ବ୍ୟାଙ୍କ ଅଛି। ଯେହେତୁ ବ୍ୟାଙ୍କ ଅଛି, ବ୍ୟାଙ୍କର ବହୁତ ଗୁଡ଼ିଏ ଜିନିଷ ତାର ଯେଉଁ ଇକ୍ୱିପମେଣ୍ଟ କମ୍ପ୍ୟୁଟର ବହୁତ ଜିନିଷ ଅଛି ଏବଂ ତା ତଳ ମହଲାର ଯେଉଁ ଜିନିଷ ଷ୍ଟୋର୍ ହେଇକି କେମିକାଲ ଗୁଡ଼ିଏ ଅଛି, ଇନିସିଆଲି ଆମେ ସେ ଯେଉଁ କେମିକାଲରୁ ନିଆଁଟା
ସାର୍, କୁହାଯାଉଛି ପ୍ରାୟ
ଏଣ୍ଟାୟାର ବିଲ୍ଡିଂରେ
ଜୋରସୋରରେ ବ୍ୟାପୁଛି।
3 ଘଣ୍ଟା ସାଢ଼େ
ନୁହେଁ, ଏଣ୍ଟାୟାର ବିଲ୍ଡିଂ ବର୍ତ୍ତମାନ ନିଆଁ।
ନାଇଁ, ଏଣ୍ଟାୟାର ସବା ଉପର ଫ୍ଲୋରରେ ନିଆଁ ନାହିଁ,
ପାଖାପାଖି 3ରୁ 3.5 ଘଣ୍ଟା ନିଆଁ ଲାଗିଲାଣି।
ହଁ, ଅଲରେଡ଼ି 3ଟାରୁ ତ ଆରମ୍ଭ ହୋଇଛି ଫାୟାର ଫାଇଟିଂ, ପାଖାପାଖି ତ 6ଟା ସମୟ ପ୍ରାୟ ଆନୁମାନିକ ହେବ ଲାଗୁଛି।
କେତେ ଫାୟାରମ୍ୟାନ୍ ନିୟୋଜିତ ଅଛନ୍ତି ଏଠି?
ନା କଥା ହେଉଛି, ଏଇ ଯେଉଁ ନିଆଁ ଲାଗିଲା, ପ୍ରଥମେ ଯେଉଁ ନିଆଁଟି ଲାଗିଲା, କେମିତି ସର୍ଟ ସର୍କିଟ୍ ନା ଅଲଗା କିଛି କାରଣ ନା କ'ଣ କିଛି ଜଣାପଡ଼ୁଛି?
ନା, ସେ ଇନିସିଆଲି ଜାଣି ହେଉନି, ପରବର୍ତ୍ତୀ ସମୟରେ ଆସେସମେଣ୍ଟ କରାଯିବ, ଇନଭେଷ୍ଟିଗେସନ୍ ହେବ, ଜାଣିହେବ।
କେତେ ଫାୟାରମ୍ୟାନ୍ ସାର୍ ନିୟୋଜିତ ଅଛନ୍ତି ଏଠି?
କେତେ ଏବେ
ପାଖାପାଖି 50 କର୍ମଚାରୀ ଏବଂ 3 ଜଣ ସୁପରଭାଇଜିଂ ଅଫିସର ମଧ୍ୟ ଏଠି ମୁତୟନ ଅଛନ୍ତି।
କେତେ ଗାଡ଼ି ଆସିଛି ଆଖପାଖରୁ?
ଆଖପାଖରୁ 8 ଗୋଟି ଗାଡ଼ି ଆସିଛି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି
ଯେମିତି ଶୁଣୁଥିଲେ ଯେ ଅଗ୍ନିଶମ ଅଧିକାରୀ ଅଛନ୍ତି, ସେ କହୁଥିଲେ ପାଖାପାଖି 8ଟି ଅଗ୍ନିଶମ ଗାଡ଼ି ଆସିଛି ଏବଂ ସେମାନେ ନିଆଁ ଲିଭାଇବାକୁ ବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ତଳ ମହଲାରେ ଦହନଶୀଳ ଜିନିଷ କିଛି ରହିଛି, ତେଣୁ ନିଆଁକୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂରେ ଆୟତ୍ତ କରିବା ଏତେଟା ସହଜ ହେଉନାହିଁ। ଏବଂ 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ଅଧିକାରୀମାନେ ନିୟୋଜିତ ଅଛନ୍ତି ଏବଂ 2:30ରୁ ନିଆଁ ଲାଗିଲାଣି, ତାମାନେ 3.5 ଘଣ୍ଟା ହେବ ନିଆଁ ଲାଗିଛି, କ୍ରମାଗତ ଭାବରେ ଜଳୁଛି ପୁରା ସମ୍ପୂର୍ଣ୍ଣ ରୂପେ ମାଛ ମାର୍କେଟ। ଯଦି କହିବା, ଟିକେ ବାଁ ପଟେ କହିବି, କ୍ୟାମେରା ପର୍ସନ ପ୍ରଦୀପ ମୋ ସହିତ ଅଛନ୍ତି, ଆଉ ଥରେ ଦେଖେଇବେ ଯେ ମାଛ ମାର୍କେଟଟି ଦେଖନ୍ତୁ। ମାଛ ଏସବୁ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ମାଛ ଗୋଦାମ ଏବଂ ମାଛ ଗୋଦାମ ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଛି ଏବଂ ପାଖାପାଖି 50 ଲକ୍ଷରୁ 60 ଲକ୍ଷ ଟଙ୍କାର ମାଛ ବ୍ୟବସାୟୀଙ୍କର କ୍ଷତି ହେଇଛି ବା ସମ୍ପୂର୍ଣ୍ଣ ରୂପେ ଟଙ୍କା ମଧ୍ୟ ଜଳି ନଷ୍ଟ ହୋଇଯାଇଛି ବୋଲି ଆପଣ ଯାହା ସୂଚନା ଶୁଣୁଥିଲେ ଯେଉଁମାନେ ଅଛନ୍ତି ମାଛ ବ୍ୟବସାୟୀମାନେ। ଏବଂ ଟିକେ ଏଇଠି ଦେଖେଇବୁ, ଆପଣ ଦେଖନ୍ତୁ ଗୋଟେ ଦେଖନ୍ତୁ, ଇଏ କ୍ୟାସ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏଇଠୁ ଟଙ୍କା ଦେଖାଉଛନ୍ତି ଏ ମାଛ ବ୍ୟବସାୟୀ ଜଣକ। ଦେଖନ୍ତୁ, କ୍ୟାସ୍ ସମ୍ପୂର୍ଣ୍ଣ ରୂପେ ଜଳିକି ଅଙ୍ଗାର ହୋଇଯାଇଛି। କିଛି କ୍ୟାସ୍ ତାଙ୍କର ରହିଥିଲା ତାରି ଭିତରେ ଏବଂ ଯେଉଁ କ୍ୟାସ୍ ରହିଥିଲା ଯେଉଁ ଲକର୍ ଭିତରେ, ଏ ଯେଉଁ ଗଡ଼ରେଜର ଲକର୍ ଭିତରେ ଥିଲା, ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଛି ଏବଂ ମାନେ କିଛି ବି ବଞ୍ଚି ନାହିଁ। ଯାହା ମାଛ ବ୍ୟବସାୟୀମାନେ କହୁଥିଲେ ଯେ ତାଙ୍କର କିଛି ବି ବଞ୍ଚି ନାହିଁ, ସବୁତିକ ପୋଡ଼ି ପାଉଁଶ ହୋଇଯାଇଛି। ଯାହା ଥିଲା, ମାଛ ଥିଲା, ଫ୍ରିଜର ଥିଲା, ପଇସା ଥିଲା, ଯାହା ବି ତାଙ୍କର ଆନୁଷଙ୍ଗିକ ଜିନିଷ ଥିଲା, ମାଛ ବ୍ୟବସାୟରେ ଯାହା ବ୍ୟବହାର ହୁଏ, ସବୁ ପୋଡ଼ି ପାଉଁଶ ହେଇଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସବୁ ଟଙ୍କାର ବଣ୍ଡଲ ଥିଲା, ଟଙ୍କା ବିଡ଼ା ଥିଲା, ଏ ଟଙ୍କା ବିଡ଼ା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତାଙ୍କ ସହିତ କଥା ହେବା, ଇଏ କ'ଣ, କେତେ ଟଙ୍କା କ'ଣ ରହିଥିଲା, କ'ଣ କିଛି ଅଛି ଖବର ଆପଣଙ୍କ ପାଖରେ, କେମିତି ନଷ୍ଟ ହେଲା?
ଆଉ କ'ଣ ଆଉ ଖବର ଆଉ କିଛି କହିପାରିବୁ ନାହିଁ। କେତେ କ୍ୟାସ୍ ଭାଇ ରଖିଛନ୍ତି ଆମେ ଆଉ କିଛି ଜାଣିନୁ। ଯେତେବେଳେ ଜଳିଲା ବେଳକୁ, ସେତେବେଳକୁ ଆଣିଲା ବେଳକୁ କମ୍ ସେ କମ୍ ନିଆଁ ଲାଗିକି ଇଏ ସବୁ ଅସୁବିଧା ହେଇଯାଇଛି, ପାଉଁଶ ହେଇଯାଇଛି। ଆମେ ଏତେବେଳକୁ ଦେଖିଲା ବେଳକୁ ଆଉ କିଛି ନାହିଁ। ଆଉ ଯାହା ବି ହେଲେ
ଆପଣ ପାଖାପାଖି କହୁଛନ୍ତି 2:30ରେ ଲାଗିଲା, ଆପଣ କେତେବେଳେ ଜାଣିଲେ ଆସିକି? ଆଉ ଏତିକ ସେଭ୍ ବି କରିହେଲାନି,
1:45ରେ ସାର୍ ଲାଗିଛି, 2:30ରେ ନୁହଁ, 1:45ରେ ନିଆଁ ଲାଗିଛି। ଆମେ ଏଇଠି ଶୋଇଥିଲୁ, ଏଇଠି ଆମେ ଶୋଇଥିଲୁ, ଉଠିଲା ବେଳକୁ ନିଆଁ ଲାଗିଗଲାଣି, ସ୍ପେୟାର ହେଇଗଲାଣି। ଆମେ ସେତେବେଳକୁ ଅଗ୍ନି ଯେଉଁ ଲିଭାନ୍ତି ଆମର ଫାୟାର ଡିପାର୍ଟମେଣ୍ଟକୁ କଲ୍ କଲା ବେଳକୁ ଫାୟାର ଡିପାର୍ଟମେଣ୍ଟ ଆସୁଛନ୍ତି 4:15ରେ ଆସୁଛନ୍ତି।
ମାନେ ଏତେ ଡେରିରେ ଆସିଛନ୍ତି ଫାୟାର?
ସେତେବେଳକୁ ସାର୍ ଟୋଟାଲ ଜଳିକି ସେତେବେଳକୁ ପାଉଁଶ ହେଇଗଲାଣି। ଫାୟାର ଡିପାର୍ଟମେଣ୍ଟ ଆଇଲା ବେଳକୁ ଗୋଟାଏ ଭ୍ୟାନ୍ ନେଇକି ଆସୁଛନ୍ତି, ଯାହାଫଳରେ ସିଏ ଅଳ୍ପ କିଛି ପାଣି ସ୍ପ୍ରେ କରିକି ପାଣି ଆଉ ନାହିଁ। ତାପରେ ତ ଏମିତି ସାର୍ ହେଉଛି। ଆଉ ଗୁଡ଼ାଏ ଗୁଡ଼ାଏ ଟଙ୍କା ଥିଲା ସାର୍, ଗାଡ଼ି ଲୋଡ଼୍ ହେବା ପାଇଁକି ଆଜି ଟଙ୍କା ସବୁ ଦିଆହେଇଥାନ୍ତା, ସେ ସବୁ ପୋଡ଼ିକି ପାଉଁଶ ହେଇଗଲା। ଆଉ ଦେଖୁଛନ୍ତି ତ ସାର୍ ଯେଉଁ ଭଳିଆ।
ଏମିତି ଆପଣଙ୍କର ହେଇଛି ନା ଅନ୍ୟ ବ୍ୟବସାୟୀଙ୍କର?
ସମସ୍ତଙ୍କର
ସମସ୍ତଙ୍କର କିଛି କିଛି ଟଙ୍କା ବି ରଖିଛନ୍ତି।
ଆଜ୍ଞା, ବଡ଼ ଭାଇ ସେଇଠି ଯାହା କହିବେ। ଆଉ
ଯେମିତି ଆପଣ ଶୁଣୁଥିଲେ, ଜଣେ ମାଛ ବ୍ୟବସାୟୀ, ତାଙ୍କର ଗଡ଼ରେଜ ସମ୍ପୂର୍ଣ୍ଣ ରୂପେ ପଡ଼ିଛି। ଗଡ଼ରେଜ ଭିତରେ ଯେତେ ବି ଯାହା ପଇସା ଥିଲା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତାଙ୍କର କହିବା କଥା, କେବଳ ତାଙ୍କର ଉଦାହରଣ ଇଏ ନୁହେଁ, ଅନ୍ୟ ଯେତେ ମାଛ ବ୍ୟବସାୟୀ ଅଛନ୍ତି ସମସ୍ତଙ୍କର ଏଇଭଳି ଟଙ୍କା ଏବଂ ଗଡ଼ରେଜ ଯାହା ବି ଥିଲା ସବୁ ପୋଡ଼ି ପାଉଁଶ ହେଇଛି। ଆଉ କିଛି ଏପଟେ ଦେଖିବାକୁ ଚାହିଁବି ଯେ ଯେଉଁ ଟଙ୍କା ଗୁଡ଼ିକ ପୋଡ଼ି କେମିତି ପାଉଁଶ ହେଇଛି ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ ଅଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ନିଆଁ ଲାଗିଛି।
ରାତି 2ଟାରେ ପିଲା ଥିଲେ, ରାତି 2ଟାରେ କଲ୍ କଲେ।
500 ଟଙ୍କିଆ, 200 ଟଙ୍କିଆ,
ହଁ,
ରାତି 2ଟାରେ କଲ୍ କଲେ, 2ଟା 10ରେ ଆମେ ଆସିଲୁ। ସେତେବେଳକୁ ପିଲାଙ୍କୁ କହିବା କଥା, ଆମେ ଉଠିଲା ବେଳକୁ ନିଆଁ ଧରି ନେଲାଣି 2ଟା ଇଏ ଅଧା ଜଳେ।
ଅଧା ଜଳିଗଲାଣି। ଗୋଦାମ ପାଖରେ କ'ଣ କେହି ରହନ୍ତିନି ରାତିରେ?
ହଁ, ରୁହନ୍ତି ଆଜ୍ଞା, ପିଲା ଥିଲେ ବା ଶୋଇଥିଲେ।
ରାତିରେ ସମସ୍ତେ ଶୋଇଥିଲେ। ଓକେ,
ସେ ଯିଏ ଶୋଇଥିଲେ ସେମାନେ ଦୌଡ଼ା ଦୌଡ଼ି ହେଇ ଯିବା ଭିତରେ ସେ 2ଟା ଅଲରେଡ଼ି ଜଳିଗଲାଣି। ତାପରେ ନିଆଁଟା ଏପଟକୁ ଉଡ଼ିକି ଆସି ଆଜ୍ଞା ସେଇ କୋଣରୁ ଆଜ୍ଞା ଆରମ୍ଭ ହେଲା।
ନିଆଁଟା କୋଉ ପଟୁ ଆରମ୍ଭ ହେଲା ପ୍ରଥମେ? ନିଆଁଟା ସେଇ କଣରୁ ଆରମ୍ଭ ହେଲା, ଇଲେକ୍ଟ୍ରିକ ସର୍ଟ
ଇଲେକ୍ଟ୍ରିକ୍ ତାର ସେପଟେ ଅଛି, ସେଇଠୁ ସର୍କିଟ୍ରୁ କି କେଉଁଥିରୁ ଆରମ୍ଭ ହେଇଛି ସେଇଠୁ
ଇଏ କେତେ ଟଙ୍କା କ'ଣ ଏମିତି ଆପଣ ରଖିଥିଲେ ଯେଉଁଟା ନଷ୍ଟ ହେଇଛି?
ଆଜ୍ଞା। କେତେ ଟଙ୍କା ତ ଅଧିକା, ବହୁତ ଟଙ୍କା ଆଜ୍ଞା।
ଏସବୁ ଟଙ୍କା କ'ଣ କାଲିର ବ୍ୟବସାୟ ରଖିଥିଲେ?
କାଲିର ବ୍ୟବସାୟ, ରବିବାରର ବ୍ୟାଙ୍କ ବନ୍ଦ ଥାଏ ଆମର, ସୋମବାର ଦିନ ଡିପୋଜିଟ୍ ହେଇକି ପେମେଣ୍ଟ।
କେତେ ଟଙ୍କା ପ୍ରାୟ ରଖିଥିଲେ?
ପ୍ରାୟ ଆଜ୍ଞା 14-15 ଲକ୍ଷ ଟଙ୍କା ମାନେ ମୋ ଇଏରେ ଥିଲା।
ଏଇଥିରେ ଯେତିକି ପୋଡ଼ି ଯାଇଛି ଏବେ ବି ଅଛି।
ହଁ ଆଜ୍ଞା, ଆହୁରି ଅଛି
ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଟିକେ ଦେଖନ୍ତୁ, ଇଏ ହେଉଛି ଗୋଟେ 500 ଟଙ୍କିଆ ବିଡ଼ା, ଇଏ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହେଇଯାଇଛି।
କିନ୍ତୁ ଆପଣ ଦେଖିବା ପାଇଁ ଚାହିଁବେ, ଆପଣ
ଯେଉଁଟା ଗୋଟେ କହନ୍ତିନି କଥାରେ ଯେ ନିଆଁ ଲାଗିବା ଠାରୁ ବିପତ୍ତି ନାହିଁ, ଇଏ ସେଇ ବିପତ୍ତି ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀଙ୍କର ଯାହା ବି ସଞ୍ଚୟ ଥିଲା ବା ଯାହା ବି ସେମାନେ ରଖିଥିଲେ, ଯେ ଆପଣ ଜାଣିଛନ୍ତି ଆଜି ସୋମବାର, ବୁଧବାର ବଡ଼ ଆକାରରେ ମାଛ ଆସିବ ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିବ ମାଛ, ସେଥିପାଇଁ ସେମାନେ ପଇସା ରଖିଥିଲେ। ଯେହେତୁ କାଲି ରବିବାର ଥିଲା, ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହେଇପାରିନାହିଁ ଏବଂ ଏ ଟଙ୍କା ଗୁଡ଼ିକ ତାଙ୍କର ଏଇଠି ଯେଉଁଠି ବ୍ୟବସାୟ କରନ୍ତି ସେ ମାଛ ଗୋଦାମ ନିକଟରେ ହିଁ ଥିଲା ଏବଂ ସେ ଟଙ୍କା ଗୁଡ଼ିକର ଅବସ୍ଥା ଆପଣ ଦେଖୁଛନ୍ତି। ତେଣୁ ନିଆଁ ଠାରୁ ଯେଉଁ ବିପତ୍ତି ନାହିଁ, ନିଆଁ ଲାଗିବା ଠାରୁ ବଡ଼ ବିପତ୍ତି କିଛି ନାହିଁ ବୋଲି ଆପଣ ଏଇଥିରୁ ଦେଖିପାରୁଥିବେ। କେତେ ଟଙ୍କା ବିଡ଼ା, 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ବିଡ଼ା ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି। ଯେଉଁ ବ୍ୟବସାୟୀ ଜଣକ ଏଇଠି ଥିଲେ ତାଙ୍କର କହିବା ଅନୁସାରେ ତାଙ୍କ ନିଜର ପ୍ରାୟ 10ରୁ 15 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି। ଅନ୍ୟ ବ୍ୟବସାୟୀଙ୍କୁ ଆମେ ଆପଣ ଦେଖାଉଥିଲୁ ଯାହାର 2 ଲକ୍ଷ, 4 ଲକ୍ଷ ଏଭଳି ନଷ୍ଟ ହେଇଛି। ପାଖାପାଖି ପ୍ରାଥମିକ ଆକଳନରୁ ଯାହା ଜଣାପଡ଼ୁଛି 50 ଲକ୍ଷ ଟଙ୍କା ନିଆଁ, 50 ଲକ୍ଷ ଟଙ୍କା କେବଳ ପୋଡ଼ି ଯାଇଛି।
କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ।
କେତେ ହେବ ଆଜ୍ଞା, କେତେ ଟଙ୍କା ଏମିତି ପୋଡ଼ିଛି?
ଆମର 20 ଲକ୍ଷ ହେବ ଆମ ଗୋଦାମର, ଆଉ ସବୁ ଗୋଦାମ ମିଶିଲେ କୋଟି କୋଟି ଟଙ୍କା ହେବ। ଆଉ କାଲି ରବିବାର ତ ବନ୍ଦ ଥିଲା, ଆଉ ବ୍ୟାଙ୍କ ବନ୍ଦ, ଆଉ ସୋମବାର ଡିପୋଜିଟ୍ ହେଇଥାନ୍ତା, ଆଉ ଏ ରାତିରେ ତ ହେଲା।
କୋଟି କୋଟି ଟଙ୍କା ଆଜ୍ଞା। କାଲି ରବିବାର ବ୍ୟାଙ୍କ ଯେହେତୁ ବନ୍ଦ, ପଇସାଟା ରହେ ଆଜ୍ଞା।
ଆଉ
ବୁଧବାର ଶୁକ୍ରବାର ହେଇଥିଲେ ଏତେ ପଇସା ଆଜ୍ଞା ନଷ୍ଟ ହେଇନଥାନ୍ତା। ଯେହେତୁ ରବିବାର ବ୍ୟାଙ୍କ ବନ୍ଦ ରୁହେ, ସମସ୍ତଙ୍କର ସୋମବାର ଦିନ ବ୍ୟାଙ୍କକୁ ଯାଏ, ଡିପୋଜିଟ୍ ହୁଏ। କିଏ କୁଆଡ଼େ ତାଙ୍କର ପଠେଇବାର ହୁଅନ୍ତି, କିଏ RTGS କରନ୍ତି, କିଏ NEFT ମାଧ୍ୟମରେ ଦିଅନ୍ତି, ତ ଯାଏ। ତ ସେଥିପାଇଁ ପଇସାଟା ଯେଉଁ ଷ୍ଟକ୍ ଥିଲା ଟୋଟାଲ୍ ଇଏ ହେଇଗଲା, ଆଉ ଟୋଟାଲ୍ ଲସ୍ ହେଇଗଲା।
ପ୍ରିୟଙ୍କା, ଦେଖୁଛନ୍ତି ଆପଣ କେଉଁଭଳି ଭାବରେ
ପଇସା ତ ଲସ୍ ହେଲା। ଆମର ଯେଉଁ ବାକି ଖାତା ବାକି ଆମ ବେପାରୀମାନଙ୍କୁ ଦେଇଛୁ, ବାକିଆ ଖାତା ଗୁଡ଼ା ବି ସବୁ ନଷ୍ଟ ହେଇଯାଇଛି, ଖାତାପତ୍ର ସବୁ ନଷ୍ଟ ହେଇଗଲା। ଏସବୁ ମାଛ ବେପାର ବାକି ବେପାର ନା,
ମାନେ ପୁଣି ଆପଣଙ୍କର ଇଏ ଯେଉଁ ମାଛ ମାନେ ରାଜ୍ୟର ବିଭିନ୍ନ ଜାଗାକୁ ଯାଉଥିବ, ଏଇ ଯେଉଁ ପାଖାପାଖି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜାଗାକୁ ଏଠୁ ମାଛ ଯାଉଥିବ।
ଯାଉଛି ସବୁଆଡ଼କୁ ଯାଉଛି, ଅଲ୍ ଓଡ଼ିଶାକୁ ଯାଉଛି ଏଇଠି।
ଦେଖୁଛନ୍ତି ପ୍ରିୟଙ୍କା, ଆଉ ଥରେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଆମେ ଯେ କିଭଳି ଭାବରେ ଟଙ୍କା ବିଡ଼ା ସବୁ ପଡ଼ିଯାଇଛି। ଦେଖନ୍ତୁ 500 ଟଙ୍କିଆ ବିଡ଼ା, ଏସବୁ 500 ଟଙ୍କିଆ ବିଡ଼ା ଦେଖନ୍ତୁ, ଇଏ 100 ଟଙ୍କିଆ ବିଡ଼ା, ଇଏ 100 ଟଙ୍କିଆ ବିଡ଼ା, ଏଠି 200 ଟଙ୍କିଆ ବିଡ଼ା ଦେଖନ୍ତୁ, ଇଏ 200 ଟଙ୍କିଆ ବିଡ଼ା ଯେ କିଭଳି ଭାବରେ ନଷ୍ଟ ହେଇଛି ଆପଣ ଏଥିରୁ ଜାଣିପାରୁଥିବେ ଯେ ନିଆଁର ପ୍ରକୋପ କେତେ ଥିଲା।
ମରିଯିବୁ ଆମେ ତ।
ଏବଂ ଏମାନେ ଯେତେବେଳେ ଶୋଇଥିଲେ ସମସ୍ତେ ଏଠି, ପ୍ରାୟ ସମସ୍ତେ ଏଠି ଶୋଇଥିଲେ ଏବଂ ସେମାନେ ଜାଣିବା ବେଳକୁ ନିଆଁ ବ୍ୟାପି ଯାଇଥିଲା ଏବଂ କୌଣସି ଜିନିଷ ତାଙ୍କର ଯାହା ବି ଟଙ୍କା ରହିଛି, ଯାହା ତାଙ୍କର ଆସବାବପତ୍ର ଜିନିଷ ରହିଛି, ସେଗୁଡ଼ିକ ବାହାର କରିବା ସମ୍ଭବ ହେଇନଥିଲା ଏବଂ ଅଗ୍ନିଶମ ବିଭାଗକୁ କଲ୍ ଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ଡେରିରେ ପହଞ୍ଚିଛନ୍ତି ବୋଲି ଗୋଟେ ପ୍ରକାର ଅଭିଯୋଗ ଆସୁଛି। ଆଉ ଆମେ ଯେତେବେଳେ କିଛି ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ, ଶୁଣୁଥିଲେ ଆପଣ ଯେ ପାଖାପାଖି 2:30 ସମୟରୁ 2:30 ବେଳେ ନିଆଁ ଲାଗିଛି, କିନ୍ତୁ କିଛି ବ୍ୟବସାୟୀ ଏଠି କହୁଛନ୍ତି ଯେଉଁମାନେ ଏଠି ଶୋଇଥିଲେ 1:40ରୁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ବଡ଼ ଧରଣର ଅଗ୍ନିକାଣ୍ଡ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁଣି ଥରେ ଆମେ ଦର୍ଶକମାନଙ୍କୁ କହିବୁ ଯେ ପ୍ରେସ୍ ଛକ ନିକଟରେ ଯେଉଁ ମାଛ ଗୋଦାମ ରହିଛି, ମାଛ ଗୋଦାମରେ ନିଆଁ ଲାଗିଛି। ମାଛ ଗୋଦାମ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଛି ଯେତେ ମାଛ ଗୋଦାମ ଥିଲା। ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତା ପାଖରେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ିକି ନଷ୍ଟ ହୋଇଛି। ଏବଂ ଦେଖୁଛନ୍ତି ଏପର୍ଯ୍ୟନ୍ତ ବି ନିଆଁ ଆୟତ୍ତ କରାଯାଇ ପାରୁନାହିଁ। ଆମେ ପାଖାପାଖି 2 ଘଣ୍ଟା ହେବ ଏଠିକି ଆସିଲୁଣି, 2 ଘଣ୍ଟା ପରେ ବି ସ୍ଥିତି ଆମେ ଦେଖୁଛୁ ଏଇଭଳି ନିଆଁ ଜଳୁଛି ଏବଂ ଧୂଆଁ କୁହୁଳୁଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେହେତୁ ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ସେମାନେ ଯାହା କହୁଥିଲେ ଯେ ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ଦେଖୁଛନ୍ତି, ଯେଉଁ ବିଲ୍ଡିଂରୁ ଏବେ ଧୂଆଁ ଏତେ ଜୋରେ ବାହାରୁଛି, ତା ତଳ ମହଲାରେ କିଛି ଦହନଶୀଳ ଜିନିଷ ରହିଛି, ଯେଉଁଟାକି ପେଣ୍ଟସ୍ ଅଛି, ରଙ୍ଗ ରହିଛି। ରଙ୍ଗ କାମ ଯେଉଁମାନେ କରନ୍ତି ସେମାନେ ନିଅନ୍ତି, ଯେଉଁ ରଙ୍ଗ ନିଅନ୍ତି ଘରେ ରଙ୍ଗ କାମ କରାଯାଏ, ସେ ପେଣ୍ଟସ୍ ଗୁଡ଼ିକ ରହିଛି। ଏବଂ ସେଇ ପେଣ୍ଟସ୍ ଗୁଡ଼ିକ ଯୋଗୁଁ ସେ ଯେହେତୁ ସେଗୁଡ଼ିକ ଦହନଶୀଳ, ଇଏ ନିଆଁ ବରାବର ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ସହଜ ହେଉନାହିଁ। ଅଗ୍ନିଶମ ବିଭାଗ ପାଣି ମାରିବା ପରେ ଫୋମ୍ ମାରିକି, ଯେହେତୁ ଏମିତି ରଙ୍ଗ ଭଳି ଦହନଶୀଳ ପଦାର୍ଥ ଯଦି ଜଳୁଥାଏ ତାକୁ ଫୋମ୍ର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଗାଡ଼ି ସେଥିପାଇଁ ଆସିଛି, ସେ ଫୋମ୍ ମାରିକିରି ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ବି ସମ୍ଭବ ହେଉନାହିଁ। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଏଠି ପାଣି ସ୍ପ୍ରେ କରାଯାଉଛି ଏବଂ ପାଖାପାଖି 50ରୁ ଅଧିକ ଅଗ୍ନିଶମ ଅଧିକାରୀ କର୍ମଚାରୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏବଂ ଗୋଟିଏ ଜାଗା ଯେଉଁଟା ନିଆଁ ଆୟତ୍ତ ହେଇଛି, ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ଜଳିଗଲା ପରେ ତାର ଆଉ କିଛି ଅବଶେଷ ହିଁ ନାହିଁ, ଜଳିବା ପାଇଁ ଆଉ କିଛି ବାକି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମାଛ ଗୋଦାମର ଦୃଶ୍ୟ। ମାଛ ଗୋଦାମ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି। ଆପଣ ଦେଖୁଛନ୍ତି ମାଛ ଗୋଦାମ ପୋଡ଼ିକି ପାଉଁଶ ହେଲା ପରେ ଏଇ ଜାଗାରୁ ନିଆଁ ବ୍ୟାପିଛି। ଡାହାଣ ପଟେ ଥିବା ଯେଉଁ ବିଲ୍ଡିଂ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି ଡାହାଣ ପଟେ, ସେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂରେ ଏଇ ମାଛ ଗୋଦାମରୁ ହିଁ ନିଆଁ ବ୍ୟାପିଛି ଏବଂ ଏବେ ବି ସୁଦ୍ଧା ମାଛ ଗୋଦାମ ରୁ ନିଆଁ ଯେଉଁ ଲାଗିଛି ଯାଇକି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ, ତାକୁ ଆୟତ୍ତ କରାଯାଇପାରିନି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଧୂଆଁ ବାହାରୁଛି ଏବଂ ବିଲ୍ଡିଂ ଭିତରକୁ ଯାଇକି ଯେଉଁ ଜାଗାରେ ନିଆଁ ଜଳୁଛି ତାକୁ ଲିଭେଇବା ମଧ୍ୟ ସମ୍ଭବ ହେଉନାହିଁ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀଙ୍କ ପକ୍ଷେ। ଏବଂ ସମ୍ପୂର୍ଣ୍ଣ ବିଲ୍ଡିଂ ଆପଣ ଦେଖୁଛନ୍ତି, ପୁରୁଣା ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ଜଳୁଛି ଏବଂ ଇଏ ଯେଉଁ ସ୍ଥିତି ଦେଖୁଛନ୍ତି, ଯାହା କୁହାଯାଉଛି 1:40 ସମୟରେ ଏଭଳି ନିଆଁ ଆରମ୍ଭ ହୋଇଥିଲା ଏବଂ ତାକୁ ଆୟତ୍ତ କରିବା ପାଇଁ 50ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ଲାଗିଛନ୍ତି। 8ରୁ 10 ନିଆଁ ଲିଭା ଗାଡ଼ି ଆସି ପହଞ୍ଚି, ଦମକଳ ଗାଡ଼ି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଯେମିତି ଆମେ ପୂର୍ବରୁ କହୁଥିଲୁ, ନିକଟ ଅତୀତରେ କଟକରେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିନଥିଲା। ନିକଟ ଯଦି 7-8 ବର୍ଷ କଥା କହିବା, ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିନଥିଲା, ଯେଉଁ ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ, ଯେଉଁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 4 ଘଣ୍ଟାରୁ ଅଧିକ ସମୟ ବର୍ତ୍ତମାନ ଲାଗୁଛି। 4 ଘଣ୍ଟାରୁ ଅଧିକ ସମୟ ଲାଗିଲାଣି ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖୁଛନ୍ତି, ଯେହେତୁ ପୁରୁଣା ବିଲ୍ଡିଂଟି, ଯେତେବେଳେ ପାଣି ମରାଯାଉଛି ନିଆଁ ଲିଭେଇବା ପାଇଁ, ବର୍ତ୍ତମାନ ସେ ବିଲ୍ଡିଂରୁ ଖଣ୍ଡେ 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 ପଥର ଝଡ଼ୁଛି, ମାନେ ସିମେଣ୍ଟ ଏବଂ ଇଟା ଝଡ଼ୁଛି। ତେଣୁ ସେ ଗୋଟେ ଆଉ ଗୋଟେ ବିପଦ ମଧ୍ୟ ରହିଛି ଯେ ଯେହେତୁ ପୁରୁଣା ବିଲ୍ଡିଂଟି, ପାଣି ନିଆଁ ଜଳୁଛି ଏବଂ ପାଣି ମାଡ଼ ହେଉଛି, ପୁରୁଣା ବିଲ୍ଡିଂଟି କେତେବେଳେ ଭୁଶୁଡ଼ି ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ତେଣୁ ଯେଉଁମାନେ ଅଗ୍ନିଶମ ଅଧିକାରୀ କର୍ମଚାରୀ ଅଛନ୍ତି ଏବଂ ପୋଲିସ ଅଛନ୍ତି, ସେମାନେ ବାରମ୍ବାର ବାରଣ କରୁଛନ୍ତି ଯେ ବିଲ୍ଡିଂ ପାଖକୁ କେହି ନ ଯାଆନ୍ତୁ ଏବଂ ବରାବର ସଂଘର୍ଷ କରୁଛନ୍ତି, ପ୍ରୟାସ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନେ କିଭଳି ଆୟତ୍ତ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ନାହିଁ, ଯାଇପାରି ନାହିଁ। ଏବଂ ପ୍ରିୟଙ୍କା, ଦେଖୁଛନ୍ତି ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ପ୍ରାଥମିକ ଆକଳନ କରିଥିଲା 50 ଲକ୍ଷରୁ 60 ଲକ୍ଷରୁ 50ରୁ 60 ଲକ୍ଷ ପାଖାପାଖି ଟଙ୍କା କେବଳ ହାର୍ଡ଼ କ୍ୟାସ୍ ପୋଡ଼ିକି ନଷ୍ଟ ହେଇଛି ଏବଂ ତା ବ୍ୟତୀତ ଯାହା ତାଙ୍କର ଆସବାବପତ୍ର ଥିଲା ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଛି। ଏଠି ଜଣେ ମାଛ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆମେ ଦେଖୁଥିଲୁ ଆପଣଙ୍କର ଗୋଟେ କ୍ୟାସ୍ ପୋଡ଼ିଯାଇଛି, ପୁରା ଟଙ୍କା ପୋଡ଼ି ପାଉଁଶ ହେଇଯାଇଛି।
ଟଙ୍କା ପଡ଼ି ମୋର ଏ ଗୋଦାମଟା, ମୋର ଏଇଟା ଗୋଦାମଟା, ମୋର ଗୋଦାମରେ ମିନିମମ୍ 2 ଲକ୍ଷ ଟଙ୍କା, 2ରୁ 2.5 ଲକ୍ଷ ଟଙ୍କା ରାତିରେ କ୍ୟାସ୍ ଥିଲା, ପୋଡ଼ିଯାଇଛି। ଆଉ 2 କୁଇଣ୍ଟାଲ ଉପରେ ମାଛ ଥିଲା, ସିଏ ସବୁ ନଷ୍ଟ ହେଇଯାଇଛି। ଆଉ କିଛି ନାହିଁ ମୋର। ଆଉ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆପଣ ଏଇଠି କାହିଁ ପଇସା ରଖିଦେଇ ଯାଆନ୍ତି, ମାନେ ଘରକୁ ନିଅନ୍ତିନି କି?
ମାନେ ପଇସା କାଲି ପଇସା ଥିଲା, ଗୋଦାମ ଥିଲା ତ ବେପାର ଥିଲା, ବେପାର ପଇସା ଥିଲା, ଗାଡ଼ିରେ ଯାଇଥାନ୍ତୁ ନା ବ୍ୟାଙ୍କରେ। ଆଜି ସକାଳେ କାଲି ଯେହେତୁ ବ୍ୟାଙ୍କ ବନ୍ଦ ଥିଲା, ରଖିଦେଇ ଯାଇଥିଲୁ, କାହିଁକି ଘରକୁ ନେଇକି ଯିବୁ, ଆଜି ସକାଳେ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତୁ, ସେଥିପାଇଁ ରଖିଦେଇ ଯାଇଥିଲୁ।
ଏଇ ଯେଉଁ ରବିବାର ଯେହେତୁ ଭଲ ବିଜନେସ୍ ହେଇଛି ଆଉ ରବିବାର ଯେହେତୁ ବ୍ୟାଙ୍କ ବନ୍ଦ ଅଛି, ଆପଣ ଟଙ୍କା ଗୁଡ଼ାକ ଏଇଠି।
ଆଜ୍ଞା ସାର୍, ଯେହେତୁ ବ୍ୟାଙ୍କ କାଲି ରବିବାର ବ୍ୟାଙ୍କ ବନ୍ଦ ଥିଲା, ସେଥିପାଇଁ ଏଠି ପଇସାଟା ରଖିଦେଇ ଯାଇଥିଲୁ। ତାପରେ ଆମେ ଏମିତି 30 ବର୍ଷ ଏମିତି ପଇସା ରଖିଦେଇ ଯାଉଛୁ ବାରରେ। ତାପରେ ଆମେ କ'ଣ ଜାଣିଥିଲୁ ପଇସାଟା ଏମିତି ଅବସ୍ଥା ହେବ, ଏମିତି ହେବ ବୋଲି।
କେତେ ମାଛ ବ୍ୟବସାୟୀ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଠି 17-18 ଜଣ ଏଠି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ସମସ୍ତଙ୍କର ପଇସା ପତ୍ର ସବୁ ଥିଲା ତ, ଜିନିଷପତ୍ର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ମାଛ ବି ଥିଲା, ସବୁ ପ୍ରକାର ଏଇ ପ୍ରକାର ନଷ୍ଟ ହେଇକି ସବୁ ଇଏ କରାହେଇଛି।
ଆପଣଙ୍କର ତ ଏଇ ମାଛ ଗୋଦାମରୁ ବାହାରକୁ ଯାଉଥିବ, ବାହାର ଜିଲ୍ଲାକୁ ସବୁ ଯାଉଥିବ।
ଆଜ୍ଞା, ଭୁବନେଶ୍ୱର ସବୁରୁ।
ଜଗତସିଂହପୁର ଯାଉଛି, ଆଠଗଡ଼ ଯାଉଛି, ବଡ଼ମା ଯାଉଛି, ଚାରିଆଡ଼େ ମାଛ ଯାଉଥିଲା ଆଜ୍ଞା ସାର୍।
ଆଚ୍ଛା, ପୁଣି ଇଏ ମାଛ ଗୋଦାମକୁ ପୁଣି ଯେମିତି ଆପଣ ସ୍ୱାଭାବିକ ବିଜନେସ୍ କରନ୍ତି, ସେ ସ୍ଥିତିକି ଆଣିବା ପାଇଁ ପୁଣି କେତେ ଦିନ ଲାଗିବ, କେତେ ସମୟ ଲାଗିବ?
ସେ ତ ଲାଗିବ ଯେ ଆମେ ଆଉ କଳ୍ପନା କରିପାରୁନି, ମାନେ କେତେ ଦିନ ଲାଗିବ। ଆମେ ମେରୁଦଣ୍ଡ ଯେମିତି ଭାଙ୍ଗିଗଲା, ଯେମିତି ଆଜ୍ଞା ଆମେ ଆଉ ସିଧା ହେଇ ଠିଆ ହେଇ ଆମର କ୍ଷମତା ନାହିଁ ଆଉ।
ଯେମିତି ଶୁଣୁଥିଲେ, ଜଣେ ମାଛ ଗୋଦାମ ଯିଏ କରିଛନ୍ତି ଏଠି ମାଛ ବ୍ୟବସାୟୀ ଏବଂ ବାହାର ଜିଲ୍ଲାକୁ ସେମାନେ ମାଛ ପଠାନ୍ତି। ଯେହେତୁ କାଲି ରବିବାର ଥିଲା, ଖୁବ୍ ଭଲ ବିଜନେସ୍, ଆଇଁଷ ବିଜନେସ୍ ଭଲ ହେଇଥାଏ, ମାଛ ଚିଙ୍ଗୁଡ଼ି ଏସବୁ ବେପାର ଭଲ ହେଇଥାଏ। ତେଣୁ ଭଲ କିଛି ପଇସା ରୋଜଗାର ହେଇଥିଲା ଏବଂ ରବିବାର ଯୋଗୁଁ ସେମାନେ ପଇସାକୁ ବ୍ୟାଙ୍କରେ ରଖିପାରିନଥିଲେ, କାରଣ ପ୍ରତ୍ୟେକ ଦିନ ତାଙ୍କର ଯାହା ବ୍ୟବସାୟ ହୁଏ ସେମାନେ ବ୍ୟାଙ୍କରେ ନେଇକି ସେ ଟଙ୍କାକୁ ଜମା କରନ୍ତି, କିନ୍ତୁ ବ୍ୟାଙ୍କରେ ଟଙ୍କା ଜମା କରିପାରିନଥିଲେ ଯେହେତୁ ରବିବାର ଥିଲା। ତେଣୁ ସବୁତିକ ଯେଉଁ ମାଛ ବ୍ୟବସାୟୀ ଏଠି ରହିଛନ୍ତି ସମସ୍ତଙ୍କର ଟଙ୍କା ଏଇଠି ହିଁ ଥିଲା, ଆଜି ସେଗୁଡ଼ିକ ବ୍ୟାଙ୍କରେ ଜମା ହେଇଥାନ୍ତା। ଏବଂ ଯେତେ ବି ବ୍ୟବସାୟୀ 3-4 ଜଣଙ୍କୁ ଆମେ ଆପଣଙ୍କୁ ଦେଖେଇଲୁଣି, ସମସ୍ତଙ୍କ କାହାର 2 ଲକ୍ଷ, କାହାର 4 ଲକ୍ଷ, କାହାର 5 ଲକ୍ଷ, କାହାର 7 ଲକ୍ଷ, ଏଇଭଳି ଟଙ୍କା ପୋଡ଼ିକି ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ତେଣୁ ପାଖାପାଖି ତ କିଛି ଲୋକ କହୁଛନ୍ତି ପାଖାପାଖି କୋଟିଏ ଟଙ୍କାର ନଷ୍ଟ ହେଇଛି କେବଳ ଏଇ ଯେଉଁ ମାଛ ମାର୍କେଟ ଯଦି କଥା, ମାଛ ଗୋଦାମ ଯେଉଁ ରହିଛି, ମାଛ ଗୋଦାମରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କର ପାଖାପାଖି କେବଳ କୋଟିଏ ଟଙ୍କାରୁ ଅଧିକ ପୋଡ଼ି ନଷ୍ଟ ହେଇଯାଇଛି। କୋଟିଏ ଟଙ୍କାର ଜିନିଷ, ଆସବାବପତ୍ର, ଟଙ୍କା ସବୁ ପୋଡ଼ି ନଷ୍ଟ ହେଇଯାଇଛି। ଏବଂ ତାପରେ ମାଛ ଗୋଦାମ ପରେ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ। ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଆପଣ ଦେଖୁଛନ୍ତି ଏବେ ବି ହୁତୁ ହୁତୁ ହେଇ ଜଳୁଛି।
ବିଲକୁଲ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏବେ ବି ଜଳୁଛି। ତାକୁ ଲିଭାଇବା ପାଇଁ ନିଆଁକୁ କିଭଳି ଭାବେ ଲିଭାଯିବ ସେ ନେଇ ଅଗ୍ନିଶମ ବାହିନୀ ପୁରା ପ୍ରୟାସ ଜାରି ରଖିଛି। ତ ଅନ୍ୟପଟେ ଏଇ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯେଉଁମାନଙ୍କର ମାଛ ଗୋଦାମ ରହିଥିଲା ସେମାନଙ୍କର କେତେ କ୍ଷତି ଘଟିଛି, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଘଟିଛି। ତା ସହିତ ଆପଣ ଦେଖୁଥିଲେ ଯେଉଁ ସବୁ କ୍ୟାସ୍ ସେମାନେ ରଖିଥିଲେ, 200 ଟଙ୍କିଆ ବିଡ଼ା କଥା କୁହନ୍ତୁ, 500 ଟଙ୍କିଆ ବିଡ଼ା, ସେ ସବୁ ଜଳି ପୋଡ଼ି ପୁରା ପାଉଁଶ ହୋଇଛି। କ'ଣ କରିବେ ସେମାନେ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଏମିତି କିଛି ଘଟିଯିବ ତାହା କେବେ ବି ସେମାନେ ଅନୁମାନ କରିନଥିଲେ। କିନ୍ତୁ ସର୍ଟ ସର୍କିଟରୁ ଏଭଳି ଗୋଟେ ବିରାଟ ଇଏ ଆପଣ ଦେଖୁଛନ୍ତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାହୁଁ ଚାହୁଁ ଏ ନିଆଁ ମଧ୍ୟ ଆପଣ ଦେଖୁଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ମଧ୍ୟ ଲାଗିଛି। ଆଉ ଏ ବିଲ୍ଡିଂ ମଧ୍ୟ ଯେଭଳି ଭାବେ ଦୀପକ ଆମକୁ ସୂଚନା ଦେଉଥିଲେ, ଏବେ ପର୍ଯ୍ୟନ୍ତ ଯେହେତୁ ନିଆଁ ଲିଭି ନାହିଁ, ତେଣୁ ବିଲ୍ଡିଂ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି। କିଛି ମଧ୍ୟ ଘଟିପାରେ, କୋଲାପ୍ସ ମଧ୍ୟ ହେବାର ସମ୍ଭାବନା ରହୁଛି। ପୁରୁଣା ବିଲ୍ଡିଂ ଯାହା ମଧ୍ୟ ଦୀପକ ସୂଚନା ଦେଉଥିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଭୟାବହ ଆଶଙ୍କାରେ ମଧ୍ୟ ସେଠି ରହିଛି। ତେଣୁ ଆଖପାଖ ଲୋକଙ୍କୁ ମଧ୍ୟ କୁହାଯାଇଛି ସେ ପାଖକୁ ନ ଯିବା ପାଇଁ। ପୁରା ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଅନେକ ଘଣ୍ଟା ଘଣ୍ଟା ସରିଲାଣି ଏ ନିଆଁ ଲାଗି ରହିଛି, ନିଆଁ ଆହୁରି ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ ବା ଲିଭି ନାହିଁ ସମ୍ପୂର୍ଣ୍ଣ ଭାବେ, ହୁଏତ ଆହୁରି ସମୟ ମଧ୍ୟ ଲାଗିବ। ତା ସହିତ ଯେଉଁ କ୍ଷୟକ୍ଷତିର ଚିତ୍ର ଆସୁଛି, ଯେଉଁମାନଙ୍କର ମାଛ ଗୋଦାମ ରହିଥିଲା, ମାଲିକମାନେ ପହଞ୍ଚିଛନ୍ତି ସେଠାରେ, ସେମାନଙ୍କର କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲାଣି। କେତେ ଟଙ୍କାର ସେମାନଙ୍କର ସବୁ କିଛି ଯାହା ରହିଥିଲା ସେଠି ସବୁ କିଛି ଜଳିପୋଡ଼ି ପୁରା ପାଉଁଶ ହୋଇସାରିଛି। ଯେଉଁ ମାଛ ମଧ୍ୟ ରହିଥିଲା ସେ ମାଛ ମଧ୍ୟ ପାଉଁଶ ହୋଇଯାଇ ଜଳିପୋଡ଼ି ପାଉଁଶ ହୋଇଛି। ତ ଟଙ୍କା ମଧ୍ୟ ସେମାନେ କ୍ୟାସ୍ ରଖିଥିଲେ, ବ୍ୟାଙ୍କ ଯେହେତୁ ବନ୍ଦ ରହିଥିଲା, ଛୁଟି ରହିଥିଲା ରବିବାର, ତେଣୁ ଆଜି ସେମାନେ ଡିପୋଜିଟ୍ କରିବାର ରହିଥିଲା, ଆଗକୁ ବ୍ୟବସାୟ ମଧ୍ୟ ସେମାନେ କରିଥାନ୍ତେ, ତେଣୁ ମାଛ ମଧ୍ୟ ଷ୍ଟୋର କରିଥିଲେ, କିନ୍ତୁ ସବୁ କିଛି ସେମାନଙ୍କର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ କି ଶାଖାରେ ମଧ୍ୟ ନିଆଁ ଲାଗିଛି, ଏଠି ମଧ୍ୟ କ୍ଷୟକ୍ଷତିର ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଅନୁମାନ ମଧ୍ୟ କରାଯାଇନି, କିନ୍ତୁ ହୁଏତ ଧୀରେ ଧୀରେ ସେ ଚିତ୍ର ବା ସେ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିବ। ତ ଅନ୍ୟପଟେ ଅଗ୍ନିଶମ ବାହିନୀ ବା ଦମକଳ ଗାଡ଼ି ମଧ୍ୟ ଲାଗିଛନ୍ତି, ନିଆଁକୁ କିଭଳି ଭାବେ ଯଥାଶୀଘ୍ର ଆୟତ୍ତ କରାଯିବ, ଲିଭାଇ ଦିଆଯିବ। ତେଣୁ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଯେଉଁ ଅଗ୍ନିକାଣ୍ଡ ଘଟିଛି କଟକ ଲିଙ୍କ ରୋଡରେ ଥିବା ମାଛ ମାର୍କେଟରେ ପ୍ରଥମେ ନିଆଁ ଲାଗିଥିଲା, ଧୀରେ ଧୀରେ ଟିକେ ବିଳମ୍ବ ହୋଇଥିଲା, ମାନେ ଘଣ୍ଟାଏ ସମଥିଙ୍ଗ କିଛି ସମୟ ଲାଗିଯାଇଥିଲା ଆସିବା ପାଇଁ ଅଗ୍ନିଶମ ବାହିନୀକୁ, ଟିକେ ଡେରି ନିହାତି ଭାବେ ସେମାନେ କରିଥିଲେ, ଯେଉଁଥିପାଇଁ ନିଆଁ ବ୍ୟାପି ଯାଇଥିଲା ଏବଂ ନିଆଁ ବ୍ୟାପି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଆସିଥିଲା। ଏବଂ ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ନିଆଁ ଲିଭି ନାହିଁ, ବଡ଼ ଧରଣର ଏ ଅଗ୍ନିକାଣ୍ଡ ଘଟିଛି। ଦୀପକ, ଲଗାତାର ଆପଣ ଆମକୁ ସୂଚନା ଦେଇ ଚାଲିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ଯେଉଁମାନଙ୍କର ମାଛ ଗୋଦାମ ସେଠି ରହିଛି ସେମାନେ ପହଞ୍ଚିଛନ୍ତି, ନିହାତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଯେଉଁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି ତାର ଭରଣା କିଭଳି ଭାବେ କରାଯିବ, କ'ଣ କରିବେ ବର୍ତ୍ତମାନ ସେମାନେ, କାରଣ କ୍ୟାସ୍ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ସେମାନେ ରଖିଥିଲେ, ତା ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆହୁରି କେତେ ସମୟ ଲାଗିବ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ନିଆଁ ଆୟତ୍ତ କରିବା ପାଇଁ ଆହୁରି ଅଧିକ ସମୟ ଲାଗିବ କି? କାରଣ ଏବେ ବି ଆମେ ଦେଖୁଛୁ ଧୂଆଁ ଚାରିଆଡ଼ ପୁରା ଧୂଆଁମୟ ହୋଇଗଲାଣି। ଦୀପକ।
ପ୍ରିୟଙ୍କା, ଦେଖନ୍ତୁ, ଯେମିତି ଆପଣ ପଚାରୁଛନ୍ତି ଆଉ କେତେ ସମୟ ଲାଗିବ, ଆମେ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂର ଯେଉଁ ସ୍ଥିତି ଆମେ ଦେଖୁଛୁ, ୟାକୁ ଆଉ ନିହାତି 2ରୁ 3 ଘଣ୍ଟା କମ୍ ସେ କମ୍ ଲାଗିବ। କାରଣ ବର୍ତ୍ତମାନ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ଭିତରକୁ ଯାଇକି ନିଆଁ ଲିଭେଇବା ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀଙ୍କ ପକ୍ଷେ ସମ୍ଭବ ହୋଇନାହିଁ। ଗୋଟିଏ ଟିମ୍ ଅଗ୍ନିଶମ ବିଭାଗର ଛାତ ଉପରକୁ ଯାଇଛନ୍ତି। ବର୍ତ୍ତମାନ ଏ ଯେଉଁ ବିଲ୍ଡିଂକୁ ଯେଉଁ ଛାତ ଲାଗିଛି, ଯେଉଁ ଘର ଲାଗିଛି, ତାର ଛାତ ଉପରୁ ସେମାନେ ପାଣି ଉପରୁ ସ୍ପ୍ରେ କରୁଛନ୍ତି, ଯାହାଫଳରେ ପାଣି ଉପର ମହଲା ଟିକେ ନିୟନ୍ତ୍ରଣ କରିହେବ ଏବଂ ତଳ ମହଲାରେ ନିଆଁ ଲିଭାଇବା ପାଇଁ ପ୍ରାୟ 3ଟି ଖଣ୍ଡେ ଟିମ୍ ଲାଗିଛନ୍ତି ଏବଂ ତିନି ପଟୁ 3ଟି ଟିମ୍ ଲାଗିଛନ୍ତି, ଭିତରକୁ ପାଣି ସ୍ପ୍ରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗୋଟେ ବହଳିଆ ଧୂଆଁ ଉଠୁଛି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିତରେ ସେତିକି ପରିମାଣରେ ନିଆଁ ଲାଗିଛି, ଯାହାଫଳରେ ବାହାରେ ଆପଣ ଏତେ ବହଳିଆ ଧୂଆଁ ଦେଖୁଛନ୍ତି। କେଉଁ ପରିମାଣରେ ଧୂଆଁ ଆସୁଛି ଆପଣ ଦେଖିପାରୁଥିବେ। ତେଣୁ କହିବା କଷ୍ଟକର ଯେ ଇଏ କେତେ ସମୟ ଆଉ ଲାଗିବ, କାରଣ ବର୍ତ୍ତମାନକୁ ଯଦି ଆପଣ ଦେଖିବେ 4 ଘଣ୍ଟା ସମୟ ହେଇଗଲାଣି, 4 ଘଣ୍ଟା ହେଲାଣି ଫାୟାର ଫାଇଟିଂ ଚାଲିଛି। ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନେ ପ୍ରାୟ 8ରୁ 10ଟି ଗାଡ଼ି ଆଣିକି ଆସିଛନ୍ତି ଏବଂ 50ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ନିୟୋଜିତ ଅଛନ୍ତି। କିନ୍ତୁ ତାପରେ ବି 4 ଘଣ୍ଟାରୁ ଅଧିକ ସମୟ ହେଇଯିବ ଇଏ ନିଆଁ ଲାଗିଛି ଏବଂ ନିଆଁ ଲିଭେଇବା ସମ୍ଭବ ହେଉନାହିଁ। କେବଳ ମାଛ ଯେଉଁ ଥିଲା, ତାହା ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହେଇଯାଇଛି। ସେଠି ଆଉ କିଛି ଜଳିବାର ହିଁ ବାକି ନାହିଁ, ତେଣୁ ସେଠି ଆଉ ନିଆଁ ନାହିଁ। କିନ୍ତୁ ସେଠୁ ଯେଉଁ ନିଆଁ ଲାଗିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂକୁ, ପ୍ରେସ୍ ଛକରେ ଥିବା ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ, ଯେଉଁଠି ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟକାରୀ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସ୍ ଥିଲା। ତା ସହିତ ତଳ ମହଲାରେ ଗୋଟେ ରଙ୍ଗ ଗୋଦାମ ଥିଲା। ଏବଂ ଫାୟାର ଫାଇଟିଂ ଯେଉଁମାନେ କରୁଛନ୍ତି, ନିଆଁ ଯେଉଁମାନେ ଲିଭାଳି ଅଛନ୍ତି, ସେମାନଙ୍କର କହିବା ଅନୁସାରେ ଯେହେତୁ ଦହନଶୀଳ ଜିନିଷ ଥିଲା, ଯେମିତି ରଙ୍ଗ ଭଳି ଦହନଶୀଳ ଜିନିଷ ତଳ ମହଲାରେ ଥିଲା, ତେଣୁ ବର୍ତ୍ତମାନ ସେଇଠୁ ନିଆଁ ଲାଗୁଛି ଏବଂ ସେ ନିଆଁକୁ ଆୟତ୍ତ କରିବା ଏତେଟା ସହଜ ହେଉନାହିଁ। ଏବଂ ସେଇ ତଳ ମହଲାରୁ ନିଆଁ ଲାଗିକି ଉପର ମହଲା ପର୍ଯ୍ୟନ୍ତ ଯାଇଛି ଏବଂ ପୁରା ବିଲ୍ଡିଂ ଆପଣ ଦେଖୁଛନ୍ତି, ପୁରୁଣା ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ଜଳୁଛି, ଭିତରୁ ସମ୍ପୂର୍ଣ୍ଣ ରୂପେ ଜଳୁଛି, ବାହାରେ ଏବଂ ପୁରା ବହଳିଆ ଧୂଆଁ ଆପଣ ଦେଖିପାରୁଛନ୍ତି। ତେଣୁ ଭିତରେ ନିଶ୍ଚିତ ଭାବରେ ନିଆଁ ରହିଛି, ଯେଉଁଟା କୁହୁଳିକି ବାହାରକୁ ଆସୁଛି ଧୂଆଁ ଆକାରରେ। ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଇଏ 4 ଘଣ୍ଟା ହେଇଯିବ ଏଇଭଳି ଫାୟାର ଫାଇଟିଂ ଚାଲିଛି, କିନ୍ତୁ କୌଣସି ପ୍ରକାରେ ନିଆଁକୁ ଆୟତ୍ତ କରିବା ସହଜ ନୁହେଁ। ଏବେ ଦେଖୁଛନ୍ତି ଆହୁରି ଅଧିକ ପରିମାଣରେ ଧୂଆଁ ବାହାରିଲାଣି। ଯଦି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇ ପାରୁଥିବେ, ଦେଖନ୍ତୁ ଆହୁରି ବ୍ୟାପକ ପରିମାଣରେ ବର୍ତ୍ତମାନ ଧୂଆଁ ବାହାରୁଛି। ଏ ସାରା ଅଞ୍ଚଳ ଆପଣ ଲିଙ୍କ ରୋଡ଼ ପ୍ରେସ୍ ଛକ ଅଞ୍ଚଳ କହିବେ ପୁରା ଧୂଆଁମୟ ହେଇଗଲାଣି।
ଓକେ।
ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ, କିନ୍ତୁ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। 50 ଲକ୍ଷରୁ 60 ଲକ୍ଷ ଟଙ୍କା କେବଳ କ୍ୟାସ୍ ପୋଡ଼ିକି ପାଉଁଶ ହେଇଯାଇଛି। ଯେଉଁମାନଙ୍କର ରବିବାର ଥିଲା, ରବିବାର ଯେହେତୁ ଭଲ ଆଇଁଷ ବ୍ୟବସାୟ ହେଇଥିଲା, ମାଛ ଚିଙ୍ଗୁଡ଼ି ବ୍ୟବସାୟ ହେଇଥିଲା, କିନ୍ତୁ ସେ ପଇସାକୁ ସେମାନେ ବ୍ୟାଙ୍କରେ ଜମା ରଖନ୍ତି ପ୍ରତ୍ୟେକ ଦିନ, କିନ୍ତୁ ବ୍ୟାଙ୍କରେ ଜମା ରଖିପାରିନଥିଲେ, ଯେହେତୁ କାଲି ସଣ୍ଡେ ଥିଲା, ରବିବାର ଥିଲା, ବ୍ୟାଙ୍କ ବନ୍ଦ ଥିଲା। ଆଜି ହୁଏତ ସେମାନେ ବ୍ୟାଙ୍କରେ ଜମା ରଖିଥାନ୍ତେ। ଏବଂ ଯେତେବେଳେ ସେମାନେ ଭୋରୁ ଉଠିଛନ୍ତି 2ଟା 2:30 ବେଳକୁ, ଯେତେବେଳେ କେହି ତାଙ୍କୁ ଆଲର୍ଟ କରିଛନ୍ତି ନିଆଁ ଲାଗିଛି ବୋଲି, ସେତେବେଳକୁ ନିଆଁ ଏତେ ପରିମାଣରେ ଲାଗିଯାଇଥିଲା ଯେ ସେମାନେ ତାଙ୍କର ଯାହା ବି ଆସବାବପତ୍ର ଥିଲା, ଯାହା ବି ପଇସା ଥିଲା, ଯାହା ଫ୍ରିଜର ଥିଲା, ମାଛ ଥିଲା, ଚିଙ୍ଗୁଡ଼ି ଥିଲା, ତାକୁ ରକ୍ଷା କରିବା ଆଉ ସମ୍ଭବ ହେଇନାହିଁ ଆଦୌ। ତେଣୁ ସବୁ ପୋଡ଼ି ପାଉଁଶ ହେଇଯାଇଛି ଏବଂ କୋଟି କୋଟି ଟଙ୍କାର ତାଙ୍କର ଯାହା କହିବା ଟଙ୍କା ଏବଂ ତାଙ୍କର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଯାଇଛି। ଏବଂ ତାପରେ ନିଆଁ ବ୍ୟାପିଛି। ଆପଣ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ବିଲ୍ଡିଂ, ଏବଂ ଏ ବିଲ୍ଡିଂ ମଧ୍ୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଜଳି ଚାଲିଛି, ଜଳୁଛି, ଭିତରୁ ସମ୍ପୂର୍ଣ୍ଣ ରୂପେ ଜଳୁଛି ବିଲ୍ଡିଂଟି।
ଦୀପକ, ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଯେତେବେଳେ କି ଇଏ ନିଆଁ ଲାଗିଛି, ଏବେ ବି ଲିଭିନି, ଆହୁରି ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଧୂଆଁ ଆହୁରି କୁହୁଳୁଛି, ଭିତରୁ ନିଆଁ ହୁଏତ ଜଳୁଥିବ ଅଧିକ, ସେଇଥିପାଇଁ ଏଇ ଧୂଆଁ ବାହାରୁଛି। ତେଣୁ ଭୟ ଇଏ ମଧ୍ୟ ରହୁଛି କି, ଆଶଙ୍କା ରହୁଛି କି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଉ କିଛି ବିଲ୍ଡିଂ ଲାଗିଛି ଏବଂ ସେଠି ମଧ୍ୟ ନିଆଁ ବ୍ୟାପିବାର ସମ୍ଭାବନା ବା ଆଶଙ୍କା ରହୁଛି କି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ ତ ଦୀପକ।
ପ୍ରିୟଙ୍କା, ସେ ଯେଉଁ ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ଆପଣ କଟକ ଜାଣିଛନ୍ତି, କଟକରେ ଘରକୁ ଘର ଲାଗିଥାଏ, କାନ୍ଥକୁ କାନ୍ଥ ଲାଗିଥାଏ, ଛାତକୁ ଛାତ ଲାଗିଥାଏ।
ବିଲକୁଲ।
ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଠି ଆମେ ଦେଖୁଛୁ ବର୍ତ୍ତମାନ ଆମ ଡାହାଣ ପଟକୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଲଗା ବିଲ୍ଡିଂ ଗୁଡ଼ିକ ରହିଛି, ଆଉ କିଛି ବ୍ୟାଙ୍କ ରହିଛି ଏବଂ କିଛି ଗ୍ୟାସ୍ ଏଜେନ୍ସି ମଧ୍ୟ ରହିଛି। ତେଣୁ ସେ ବିଲ୍ଡିଂ ଗୁଡ଼ିକ ରହିଛି, କିନ୍ତୁ ସେ ବିଲ୍ଡିଂ ଗୁଡ଼ିକ କେମିତି ସୁରକ୍ଷିତ ରହିବ ସେଥିପାଇଁ ପ୍ରାୟ 2ଟି ଟିମ୍ ଅଗ୍ନିଶମ ବିଭାଗର ନିୟୋଜିତ ଅଛନ୍ତି, ଯେଉଁମାନେ ସେ ବିଲ୍ଡିଂକୁ କେମିତି ନିଆଁ ନଯିବ, ସେ ବିଲ୍ଡିଂର ଛାତ ଉପରକୁ ଯାଇକି ତା ସେ ବିପରୀତ ପଟୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବିଲ୍ଡିଂ ଗୁଡ଼ିକ ଯେଉଁଟା ଲାଗିଛି ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ, ସେ ବିଲ୍ଡିଂର ଛାତ ଉପରେ ରହିକି ସେମାନେ ଏ ବିଲ୍ଡିଂରେ ଯେଉଁ ଅଗ୍ନି ନିଆଁ ଲାଗିଛି ତାକୁ ଲିଭାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଯେଉଁ ଆଶଙ୍କା କରୁଛନ୍ତି ଅନ୍ୟ ବିଲ୍ଡିଂକୁ ନିଆଁ ଲାଗିପାରେ, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଫାୟାର ଫାଇଟର ଯେଉଁମାନେ ଅଛନ୍ତି, ଅଗ୍ନିଶମ ଅଧିକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ତେଣୁ ସେମାନେ ବିହିତ ପଦକ୍ଷେପ ମଧ୍ୟ ନେଇଛନ୍ତି, ଅନ୍ୟ ବିଲ୍ଡିଂକୁ ଯାଇଛନ୍ତି, ଅନ୍ୟ ବିଲ୍ଡିଂକୁ ଯାଇକି ସେମାନେ ପାଣି ପକାଉଛନ୍ତି, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ ପାଣି ପକାଉଛନ୍ତି। ତେଣୁ କୌଣସି ପ୍ରକାର ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂରେ ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ଲାଗିଛି ନିଆଁ, ତା ପାଖରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ସୁରକ୍ଷିତ ରହିବ ସେଥିପାଇଁ ଅଗ୍ନିଶମ ବିଭାଗର 2ଟି 3ଟି ଟିମ୍ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଅଲଗା ବିଲ୍ଡିଂ ପାଖକୁ ଯାଇକରି ସେମାନେ ସେଠୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ କହିବି କ୍ୟାମେରା ପର୍ସନକୁ ଆଣିକି ଆଉ ଟିକେ ଆଗକୁ ଆମେ ଆପଣଙ୍କୁ ଆଣି ଦେଖେଇବୁ ଯେ କେଉଁଭଳି ପରିସ୍ଥିତି ରହିଛି, ତା ପାଖ ବିଲ୍ଡିଂ ଗୁଡ଼ିକର ଅବସ୍ଥା କ'ଣ ରହିଛି ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଫ୍ରଣ୍ଟ ସାଇଡ଼୍, ଯେଉଁଟା ସାମ୍ନା ପଟ ଆପଣ ଦେଖୁଛନ୍ତି, ଇଏ ସାମ୍ନା ପଟ ଜଳୁଛି। ଯେହେତୁ ଦହନଶୀଳ ଜିନିଷ ଥିଲା, ଆମେ ଆପଣଙ୍କୁ କହୁଥିଲୁ ରଙ୍ଗ ଇତ୍ୟାଦି ଥିଲା, ତେଣୁ ନିଆଁ ଲିଭେଇବା ସହଜ ହେଉନି। ଏବଂ ତା ପାଖରେ ଯେଉଁ ଦେଖୁଛନ୍ତି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ତାର ବିଲ୍ଡିଂ ରହିଛି, ତା ସେପଟକୁ ଆଉ କିଛି ଆବାସିକ ବିଲ୍ଡିଂ ରହିଛି, ଆଉ କିଛି ଅଫିସ୍ ରହିଛି ଏବଂ ଗ୍ୟାସ୍ ଏଜେନ୍ସି ରହିଛି। ଏବଂ ସେଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯେଉଁ ବିଲ୍ଡିଂ ଗୁଡ଼ିକ ଲାଗିଛି ତା ଉପରକୁ ଯାଇକି ତା ଉପରକୁ ଯାଇକି ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଇଏ ଦେଖୁଛନ୍ତି, ଅକ୍ସିଜେନ୍ ମାସ୍କ ଲଗେଇକରି ବର୍ତ୍ତମାନ ଯେଉଁ ଫାୟାର ଫାଇଟର ମାନେ ଭିତରକୁ ଯିବେ ଏବଂ ଭିତରକୁ ଯାଇ ସେମାନେ ଚେଷ୍ଟା କରିବେ ନିଆଁ ଲିଭାଇବା ପାଇଁ। ଏବଂ ଫାୟାର ଫାଇଟର କିଛି ଯାଉଛନ୍ତି ଯେଉଁମାନେ ମୁହଁରେ ମାସ୍କ ଲଗେଇଛନ୍ତି। ଯେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ପ୍ରଦୀପ, ଯେ ସେମାନେ ଅକ୍ସିଜେନ୍ ମାସ୍କ ଲଗେଇଛନ୍ତି, ଯାହାଫଳରେ ସେମାନେ ଧୂଆଁରେ ପ୍ରଭାବିତ ହେବେନି, ଅଣନିଶ୍ୱାସୀ ହେବେନି। ଏବଂ ଏଇ ଯେଉଁ ରହିଛି, ଯେଉଁଗୁଡ଼ିକ ରଙ୍ଗ ଗୁଡ଼ିକ ରହିଛି, ସେ ରଙ୍ଗ ଗୁଡ଼ିକ ବାହାରକୁ ଆଣିବେ ଏବଂ ଅକ୍ସିଜେନ୍ ମାସ୍କ ଲଗେଇ ସେମାନେ ଭିତରକୁ ଯାଇଛନ୍ତି। ଭିତରୁ ଯଦି ନିଆଁଟାକୁ ଆୟତ୍ତ କରାଯାଇପାରିବ, ତାହେଲେ ବାହାରେ ଆପଣ ଏଇ ଯେଉଁ ଧୂଆଁ ଦେଖୁଛନ୍ତି, ନିଆଁ ଜଳୁଛି, ବାହାର ଜିନିଷଟାକୁ ମଧ୍ୟ ଆୟତ୍ତ କରାଯାଇପାରିବ। ତେଣୁ ବର୍ତ୍ତମାନ ଫାୟାର ଫାଇଟର ଯେଉଁମାନେ ଅଛନ୍ତି, ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନେ ନିଜ ଜୀବନକୁ ରିସ୍କ କରିକି ବାଜି ଲଗେଇକରି ବର୍ତ୍ତମାନ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅକ୍ସିଜେନ୍ ମାସ୍କ ଲଗେଇକି ସେମାନେ ଭିତରକୁ ଯାଉଛନ୍ତି। ଭିତରେ ଯେଉଁ ଜିନିଷ ରହିଛି, ଯାହା ଜଳୁଛି, ଯେଉଁଟା ଜଳିବାରେ ସାହାଯ୍ୟ କରୁଛି, ବିଶେଷ କରି ଯେଉଁଟା ଦହନଶୀଳ, ତାକୁ ସେ ଜିନିଷ ଗୁଡ଼ିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଫାୟାର ଫାଇଟିଂ ଗାଡ଼ି ଆସିଛି, ଦମକଳ ଗାଡ଼ି ଆଉ ଗୋଟିଏ ଆସି ପହଞ୍ଚିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି। ଏବେ ଏଇ ଯେଉଁ ପାଖାପାଖି 8ରୁ 10ଟି ଗାଡ଼ି ଆସି ପହଞ୍ଚିଛି ବର୍ତ୍ତମାନ, ତା ସାହାଯ୍ୟରେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ। ଏବଂ ଇଏ ଯେଉଁ ଦେଖୁଛନ୍ତି ଅଗ୍ନିଶମ ଗାଡ଼ି, ତା ପଛକୁ ଆଉ ଗୋଟେ ଗାଡ଼ି ମଧ୍ୟ ଆସି ପହଞ୍ଚିଛି, ଯେମିତି ପାଣିର ଅଭାବ ନ ହୁଏ କିମ୍ବା ଫୋମ୍ର ଅଭାବ ନ ହୁଏ। ଯେଉଁଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ଏଠି 10ଟି ବର୍ତ୍ତମାନ ଅଗ୍ନିଶମ ଗାଡ଼ି, ଦମକଳ ଗାଡ଼ି ଲାଗିଛି ବର୍ତ୍ତମାନ କାମରେ ଏବଂ ନିଆଁ କିଭଳି ଆୟତ୍ତ କରାଯିବ ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂରେ, ତା ସିଏ ହେଉଛି ପ୍ରାଥମିକତା ବର୍ତ୍ତମାନ। ଏବଂ ଯେଉଁଭଳି ଭାବରେ ନିଆଁ ଜଳୁଛି ଏବଂ ପାଖାପାଖି 4 ଘଣ୍ଟା ହେବ ଯେଉଁଭଳି ଭାବରେ ନିଆଁ ଜଳୁଛି, ତ ଯାହା ଆମେ ଭାବୁଛୁ ଯେ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଅନ୍ୟ ଯେଉଁ ଅଫିସ୍ ବା ବିଲ୍ଡିଂ ଥିଲା, ତା ଦେହରେ କୌଣସି ଆସବାବପତ୍ର ବି ସୁରକ୍ଷିତ ଥିବ ଏଭଳି ଅବସ୍ଥାରେ। ଏବଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ନିଆଁ ଜଳୁଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଯିଏ ଏବଂ ମାଛ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କର କହିବା ଅନୁସାରେ ପାଖାପାଖି 1:40, ରାତି 1:40ରେ ନିଆଁ ଲାଗିଥିଲା ଏବଂ କିଛି ବ୍ୟବସାୟୀ କହୁଛନ୍ତି 2:30ରେ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦିଆଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗ ଆସି ପହଞ୍ଚିକି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପର୍ଯ୍ୟନ୍ତ ଟିକେ ସମୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀମାନେ ଏବଂ ଅଧିକରୁ ଅଧିକ ଗାଡ଼ି ବର୍ତ୍ତମାନ ଦମକଳ ଗାଡ଼ି ଆସି ପହଞ୍ଚୁଛି ଘଟଣାସ୍ଥଳରେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟା ଆମେ ଯାଇକି ଆପଣଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂର ସାମ୍ନାରେ ଦେଖାଉଥିଲୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମାଛ ଯେଉଁ ଗୋଦାମ ରହିଛି, ସେ ମାଛ ଗୋଦାମ ପାଖରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଛ ଗୋଦାମ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଛି। ତା ପାଖରେ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ, ଯେଉଁଠିକି ନିଆଁ ବ୍ୟାପିଛି ମାଛ ଗୋଦାମରୁ ହିଁ।
ବିଲକୁଲ ଦୀପକ, ଆପଣ ଯାହା ଦୃଶ୍ୟ ଆମକୁ ଦେଖାଉଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଛ ମାର୍କେଟ, ମାଛ ଯୋଉ ଗୋଦାମ ରହିଥିଲା, ଯେଉଁଠି ପ୍ରଥମେ ନିଆଁ ଲାଗିଥିଲା ବା ଅଗ୍ନିକାଣ୍ଡ ଘଟିଥିଲା, ସମୟ ଯାହା ବ୍ୟବସାୟୀମାନେ, ଯେଉଁମାନେ କି ଯାହାଙ୍କର ଗୋଦାମ ରହିଛି, ମାଛ ଗୋଦାମରେ ଦୋକାନ ରହିଛି, ସେମାନେ ଯାହା କହୁଥିଲେ 1:45 ମିନିଟ୍ରେ ଏଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଠାରେ ଦୁଇ ଜଣ ଶୋଇଥିଲେ। ପ୍ରଥମେ ସେମାନେ ଜାଣିଥିଲେ, କିନ୍ତୁ ସେତେବେଳକୁ ହିଁ ନିଆଁ ଖୁବ୍ ଜୋରସେ ଜଳିଥିଲା। ତାପରେ ସେମାନେ ବ୍ୟବସାୟୀଙ୍କୁ ଜଣାଇଥିଲେ, ତାପରେ ସେମାନେ ମଧ୍ୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିଥିଲା, ଯେଉଁଥିପାଇଁ କି ଏଇ ନିଆଁ ବହୁତ ଜୋରରେ ଜଳି ପାଖରେ ଥିବା ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ରହିଛି ତାକୁ ବ୍ୟାପି ଯାଇଥିଲା ଏ ନିଆଁ। ଧୀରେ ଧୀରେ ଆପଣ ଦେଖୁଛନ୍ତି କେତେ ସମୟ ଲାଗିଲାଣି ନିଆଁକୁ ଲିଭାଇବା ପାଇଁ। ଏବେ ବି ନିଆଁକୁ ଲିଭା ଯାଇ ନାହିଁ ସମ୍ପୂର୍ଣ୍ଣ ଭାବେ, ଆହୁରି ମଧ୍ୟ ହୁଏତ ଭିତରେ ନିଆଁ କୁହୁଳୁଛି ଏବଂ ଦହନଶୀଳ ସାମଗ୍ରୀ କିଛି ରହିଥିଲା ଯାହା କହୁଛନ୍ତି ଦୀପକ, ସେଇଥିପାଇଁ ଏ ନିଆଁ ଲିଭାଇବା କାଠିକର ପାଠ ହେଲାଣି ବର୍ତ୍ତମାନ ଅଗ୍ନିଶମ ବାହିନୀକୁ। 10ଟି ଦମକଳ ଗାଡ଼ି ଆସି ପହଞ୍ଚିଲାଣି, ହୁଏତ ଆଗକୁ ଆହୁରି ମଧ୍ୟ ଆବଶ୍ୟକ ହୋଇପାରେ, କାରଣ ଯେଭଳି ଭାବେ ପାଣିର ଅଭାବ ହେବ ନାହିଁ ତାକୁ ଦୃଷ୍ଟିରେ ରଖି।
ମୋ ହିସାବରେ 14-15 ପାଖାପାଖି ମୋର ଥିଲା, 10, 14-15 ଲକ୍ଷ ଟଙ୍କା ଥିଲା।
14-15 ଲକ୍ଷ ହେବ।
ଯେହେତୁ ସଣ୍ଡେ ଥିଲା, ଆମର ଯେଉଁ ପେମେଣ୍ଟ ଯାଏ ସେଗୁଡ଼ା ସୋମବାର ଦିନ, ମଣ୍ଡେ ଦିନ ଆମର ଡିପୋଜିଟ୍ ହେଇକି NEFT କିମ୍ବା RTGS ମାଧ୍ୟମରେ ଯାଏ। ତ ଯେହେତୁ ସଣ୍ଡେ ଥିଲା, ପଇସାଟା ଷ୍ଟକ୍ ଥିଲା, ତ ଟୋଟାଲ୍ ଆଜ୍ଞା କିଛି ନାହିଁ। ଆଉ ମୁଁ ଯେତିକି ଆଜ୍ଞା ପାଇଛି, ଏଇଠି ଦେଖନ୍ତୁ, 500 ଟଙ୍କିଆ ବିଡ଼ା ଅଛି, ଏଠି ଅଛି, ତା ତଳୁ ତଳ ଅଛି ସବୁ, ଏଠି ନମ୍ବର ବି ଅଛି ଆଜ୍ଞା ସବୁ।
ଇଏ କେବଳ ଆପଣଙ୍କ କଥା ନା ଅନ୍ୟମାନଙ୍କର?
ନାଇଁ, ଅନ୍ୟମାନଙ୍କ ବି ଥାଇପାରେ, କାରଣ ରବିବାର ଯେହେତୁ ବ୍ୟାଙ୍କ ବନ୍ଦ ରହୁଛି, ସମସ୍ତଙ୍କ ପାଖରେ କିଛି କିଛି ଆଜ୍ଞା ଥିବ। କାହାର କେତେ ଥିବ ସେଇଟା ତ କହିପାରିବାନି। ତାପରେ ଆମେ ଯେତିକି କହିବୁ କିଏ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି ଆଜ୍ଞା, ଯାହାର ଯାଇଛି ଆଜ୍ଞା ସିଏ ଜାଣିଛି ଆଜ୍ଞା। ଏତେ ଟଙ୍କାର ପୁଞ୍ଜି ଆମେ ପୁଣି କେମିତି ଷ୍ଟାଣ୍ଡ କରିବୁ, କ'ଣ କରିବୁ, ସେଇଟା ଆମେ ବି ବର୍ତ୍ତମାନ ସହିତ ବୁଝିପାରୁନୁ।
ଇଏ କେତେ ମାଛ ଗୋଦାମ ଏଠି ଥିଲେ?
ଏଠି ଆଜ୍ଞା 17ଟା ଗୋଦାମ ଥିଲା।
ତେଣୁ 17 ଜଣ ବ୍ୟବସାୟୀ ପ୍ରଭାବିତ ହେଇଛନ୍ତି।
ପ୍ରଭାବିତ ହେଇଛନ୍ତି ଆଉ ବହୁତ ଇଏରେ ପ୍ରଭାବିତ ହେଇଛନ୍ତି ସମସ୍ତେ। ଷ୍ଟାଣ୍ଡ କରିବା ବହୁତ କଷ୍ଟକର। ଇଏ ଯେଉଁ ପ୍ରକାର ଭୟାବହ ଅଗ୍ନିକାଣ୍ଡ ହେଇଛି, ଆକୁ ଆଜ୍ଞା ସଫା କରିବା ପାଇଁ 10 ଦିନ ଲାଗିଯିବ ଆଜ୍ଞା।
ଆଉ ବର୍ତ୍ତମାନ ସହିତ ବି ଆୟତ୍ତ କରି ହେଇନାହିଁ। ଆଉ ଏଭଳି ସବୁ ପରିସ୍ଥିତି, ଆଉ କ'ଣ କରିବା ଆଜ୍ଞା।
କେବଳ ଟଙ୍କା ନା ଆଉ କିଛି ବି ନଷ୍ଟ ହେଇଛି ଆପଣଙ୍କର?
ଆସବାବପତ୍ର ଆଜ୍ଞା କିଛି ନାହିଁ। ଆମର ଯେଉଁ ଆସବାବପତ୍ର ଥାଏ, ଆମର ଟ୍ରେ ରହେ, ଆମର ଧୋଇବା ପାଇଁ ବାଲ୍ଟି ଅଛି, କଣ୍ଟା ଅଛି, ବହୁତ ବିଭିନ୍ନ ପ୍ରକାର ଜିନିଷ ଆମର ଅଛି, ଡିଫ୍ରିଜର ରହୁଛି, ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା।
ଫ୍ରିଜର, ଡିପ୍ ଫ୍ରିଜର ଥିବ,
ଆଉ ପିଲା ରୁହନ୍ତି, ତାଙ୍କର ଶୋଇବା ଜିନିଷ, ଖାଇବା ଜିନିଷ, ରୋଷେଇବାସ ଜିନିଷ ବହୁତ ଆଜ୍ଞା। ଆସବାବପତ୍ର ଯେମିତି ଆଜ୍ଞା ଆମେ ଗୋଟେ ଗୋଦାମ ଇଏ କରି 5ଟା ପିଲାଙ୍କୁ, 2ଟା ଆଜ୍ଞା ଆକାଉଣ୍ଟାଣ୍ଟଙ୍କୁ ନେଇ ଚଳୁଛୁ, ଯେଉଁ ଟାଇପ୍ର ରହିବା କଥା ସବୁ ଆଜ୍ଞା ଥିଲା। କିଛି ଅବିକା କିଛି ବୋଲି କିଛି ନାହିଁ ଆଜ୍ଞା, ପୁରା ଜିରୋ ଆଜ୍ଞା।
ପୁରା ଜିରୋ ହେଇଯାଇଛି। ତାମାନେ ଏବେ ଯେଉଁ ଆପଣ ବ୍ୟବସାୟ ଆରମ୍ଭ କରିବେ, ପୁରା ମୂଳରୁ, ପୁରା ଜିରୋରୁ ଆରମ୍ଭ,
ଆଜ୍ଞା ଜିରୋରୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଆଉ ୟା ପାଇଁ ସରକାର ଯଦି ଆମ ପାଇଁ କିଛି ଅନୁଦାନ କି ଆମର ବ୍ୟବସ୍ଥା କିଛି କରନ୍ତି, ତାହେଲେ ଆମେ ଉପକୃତ ହେବୁ, ନାଇଁ ତ ଆମେ ଭାଙ୍ଗି ଯାଇ ବି ପାରୁ, ସେମିତି କହିହେବ ନାହିଁ। ଯେହେତୁ ଆଜ୍ଞା ବହୁତ ବଡ଼ ଇଏ ହେଇଯାଇଛି, ମାନେ ପୁଞ୍ଜି କହିବାକୁ ଗଲେ ଲୋକଙ୍କର ଚାଲିଯାଇଛି ଆଜ୍ଞା,
ସବୁ ଜମା ପୁଞ୍ଜି ଚାଲିଯାଇଛି।
ଜମା ପୁଞ୍ଜି ଆଜ୍ଞା ସବୁ ଚାଲିଯାଇଛି।
ଯେମିତି ପ୍ରିୟଙ୍କା ଆପଣ ଶୁଣୁଥିଲେ, ଜଣେ ମାଛ ଗୋଦାମ ଯିଏ କରିଛନ୍ତି ତାଙ୍କର ସବୁ କିଛି ଚାଲିଯାଇଛି, ଟଙ୍କା, ଆସବାବପତ୍ର, ଫ୍ରିଜର, ଡିପ୍ ଫ୍ରିଜର, କିଛି ମାଛ ଷ୍ଟକ୍ ଥିଲା, ସବୁ ନଷ୍ଟ ହେଇଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ବିଡ଼ା ତାଙ୍କର 14-15 ଲକ୍ଷ ଥିଲା। ଏବଂ ଅନ୍ୟ କିଛି ଯେଉଁ ମାଛ ବ୍ୟବସାୟୀ ଥିଲେ ସେମାନଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ, କାହାର 2 ଲକ୍ଷ, 4 ଲକ୍ଷ, ଏଇଭଳି ଭାବରେ ଆମେ ଯାହା ମାନେ ପ୍ରାଥମିକ ଆକଳନ କରୁଛୁ 50-60 ଲକ୍ଷ ଅତି କମ୍ରେ କେବଳ କ୍ୟାସ୍ ପଡ଼ିଯାଇଛି, ଟଙ୍କା ପୋଡ଼ି ପାଉଁଶ ହେଇଯାଇଛି। ତା ବ୍ୟତୀତ ଯେଉଁ ଆସବାବପତ୍ର ପାଖାପାଖି 17ଟି ଡିପ୍ ଫ୍ରିଜର ଥିଲା, 17ଟି ଡିପ୍ ଫ୍ରିଜର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି। ତେଣୁ କେବଳ ମାଛ ମାର୍କେଟ ଯଦି କହିବା, ଏଠି 17 ଜଣ ମାଛ ବ୍ୟବସାୟୀ। ଏଇଟା ମାଛ କେବଳ ମାଛ ମାର୍କେଟ ନୁହେଁ, ଏଇଟା ଖୁଚୁରାରେ ବିକ୍ରି କରାଯାଏ ନା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇଟା ହେଉଛି କଟକର ମାଛ ଗୋଦାମ। ଏଇ ଗୋଦାମରେ ଆସିକି ବାହାର ରାଜ୍ୟରୁ ଏବଂ ବାଲୁଗାଁ ଇତ୍ୟାଦି ଅଞ୍ଚଳରୁ ଆସିକି ମାଛ ଟ୍ରକରେ ପହଞ୍ଚେ ଏବଂ ଏଇଠୁ ସହରର ବିଭିନ୍ନ ଜାଗାକୁ ମାଛ ଯାଏ ଏବଂ ରାଜ୍ୟର ଅନ୍ୟ ଜିଲ୍ଲାକୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଯାଜପୁର କୁହନ୍ତୁ, ଏ ଅଞ୍ଚଳକୁ ଏଇ ଜାଗାରୁ ମାଛ ସପ୍ଲାଏ କରାଯାଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ କୋଟି କୋଟି ଟଙ୍କାର, ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର କାରବାର ଏଇଠି ହେଇଥାଏ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଯେଉଁ ବ୍ୟବସାୟୀ ଜଣକ ଆମକୁ ଯାହା ସୂଚନା ଦେଉଥିଲେ ଯେ ପୁରା ଜିରୋରୁ ସେମାନେ ପୁଣି ଆରମ୍ଭ କରିବେ, ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି, ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି ଏବଂ ପୁରା ଜିରୋରୁ, ପୁରା ଶୂନରୁ ଆରମ୍ଭ କରିବେ। ଯାହା ପଇସା ଥିଲା ତାହା ବି ପୋଡ଼ିଯାଇଛି, ଆସବାବପତ୍ର ବି ପୋଡ଼ିଯାଇଛି। ପ୍ରିୟଙ୍କା,
ଓକେ, ପୁରା ଏ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି ଲଗାତାର ଯାହା ଆଲୋଚନା କରୁଥିଲେ ଦୀପକ, ଯେଉଁମାନଙ୍କର ଏଇ ମାଛ ଗୋଦାମ ରହିଛି ବା ଏଠି ତାଙ୍କର ଯେଉଁଭଳି ଭାବେ ପୁଞ୍ଜି ରଖିଥିଲେ, ଯେଉଁ କ୍ୟାସ୍ ରଖିଥିଲେ, ତା ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ପିଲାମାନେ ଶୋଇଥିଲେ, ଗୋଦାମ ପିଲା, ଲେବର ପିଲା ଶୋଇଥିଲେ, ଆଉ ସେମାନେ କହିବାକୁ ଫୋନ୍ ମାଇଲେ, ଆମେ ଆସିଲୁ। ଆଉ ରାତି 2ଟା ସୁଦ୍ଧା ନିଆଁ ଲାଗିଲା। ଆଉ ସର୍ଟ ସର୍କିଟ୍ରୁ ହଉ କି କୌଣସି କାରଣରୁ ନିଆଁ ଲାଗିଯାଇଛି। ଆଉ କିଛି ଆଉ ଆମେ ଫାୟାରମ୍ୟାନକୁ ଫୋନ୍ କଲାବେଳକୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲାଣି, କାରଣ ଚାଳ ଘର ଯେହେତୁ ଥିଲା ସବୁ ଧରିଗଲା, ଆଉ କିଛି ଲିଭେଇ ହେଲାନି। ଆମର ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ମାଛ ବି ଷ୍ଟକ୍ ଥିଲା, ପୋଡ଼ିଯାଇଛି। ଟଙ୍କା ଥିଲା ସବୁ ନଷ୍ଟ ହେଇଯାଇଛି। ଖାତାପତ୍ର ବାକିଆ ଖାତା ଗୋଦାମ ଯେହେତୁ ବାକିଆ ଖାତାପତ୍ର ଥିଲା, ସେ ବି ସମ୍ପୂର୍ଣ୍ଣ ନଷ୍ଟ। କ'ଣ କରିବୁ ଆମେ?
ଟଙ୍କା କେତେ ଆପଣଙ୍କର ପୋଡ଼ି?
ଆମର 30-40 ଲକ୍ଷ ଟଙ୍କା ଥିଲା। ଆଜି ରବିବାର ଯେହେତୁ ରବିବାର ସବୁ ଷ୍ଟକ୍ ରହେ, ସୋମବାର ଡିପୋଜିଟ୍ ହୁଏ, ରବିବାର ବ୍ୟାଙ୍କ ବନ୍ଦ, ତେଣୁକରି ସବୁ ଥିଲା ତା ଭିତରେ ସମ୍ପୂର୍ଣ୍ଣ ନଷ୍ଟ। ବିଡ଼ା ସବୁ ପଡ଼ିଛି, ଆଉ ଆଲମିରା ତ ଖୋଲି ହେଲାନି କି ଆଣି ହେଲାନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ବ୍ୟବସାୟ ପୁରା ଶୂନ ହେଇଗଲା, ପୁଣି ଶୂନରୁ ଆରମ୍ଭ କରିବେ।
ବ୍ୟବସାୟ କଟକର ଏଇଟା ପୁରୁଣା ମାଛ ଗୋଦାମ, ପ୍ରଥମ ମାଛ ଗୋଦାମ, ତେଣୁକରି ସମସ୍ତେ ଆ ଦେହରେ ବେଶ କରନ୍ତି। ଟାଉନ୍ କ'ଣ ବାହାରେ କ'ଣ ସବୁଠୁ ପୁରୁଣା ଯେହେତୁ ଆ ଉପରେ ନିର୍ଭର, ତେଣୁ ସମ୍ପୂର୍ଣ୍ଣ ନଷ୍ଟ।
ଅଗ୍ନିଶମ ବିଭାଗ ଆସିବାରେ କିଛି ବିଳମ୍ବ ହେଇଛି ବୋଲି
ଆସିବାର ତ ବହୁତ ବିଳମ୍ବ ହେଇଗଲା, ନହେଲେ ଏତେ ନଷ୍ଟ ହେଇନଥାନ୍ତା। ସେମାନେ ବିଳମ୍ବରେ ଆସିବା ହେତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ମୋ ନାଁ ମନୋରଞ୍ଜନ ଆଚାର୍ଯ୍ୟ।
ଯେମିତି ଆପଣ ଶୁଣୁଥିଲେ, ମନୋରଞ୍ଜନ ବାବୁ ଜଣେ ଯିଏ ମାଛ ଗୋଦାମ ଯାହାର ଥିଲା, ସିଏ ଯାହା କହୁଥିଲେ, ତାଙ୍କର କେବଳ 30-40 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହେଇଯାଇଛି ଏବଂ ସେଠି ବର୍ତ୍ତମାନ ଯେଉଁ ଜାଗାରେ ନିଆଁ ଲାଗିଛି, ତାଙ୍କର ମାଛ ଗୋଦାମ ଯେଉଁଠି ଥିଲା, ସେଠି ସେ ଟଙ୍କା ବିଡ଼ା ସେମିତି ପଡ଼ି ରହିଛି। ତେଣୁ ଏଇଭଳି ଭାବରେ ପ୍ରତ୍ୟେକଙ୍କର କିଛି ନା କିଛି ଟଙ୍କା ପଡ଼ିଛି, କିଛି ନା କିଛି ମାନେ ଛୋଟ ମୋଟ ଟଙ୍କା ନୁହେଁ, କାରଣ ରବିବାର ଥିଲା। ରବିବାର ଯେହେତୁ ଆଇଁଷ ଲୋକମାନେ ଅଧିକ ପସନ୍ଦ କରନ୍ତି ଖାଦ୍ୟରେ, ତେଣୁ ମାଛ ଚିଙ୍ଗୁଡ଼ି ଯଥେଷ୍ଟ ବିକ୍ରି ହେଇଛି ରବିବାର। ଏବଂ ପ୍ରତ୍ୟେକ ଗୋଦାମରେ 4 ଲକ୍ଷ, 6 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏଇଭଳି ଟଙ୍କା ଥିଲା। ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ନିଆଁ ଲାଗିଛି, ସେତେବେଳକୁ ଆଉ କିଛି ଆୟତ୍ତ କରିବା ସମ୍ଭବ ନଥିଲା ବା କୌଣସି ଜିନିଷକୁ ବାହାରକୁ ଆଣିବା ସମ୍ଭବ ନଥିଲା। ତେଣୁ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଯାହା ଟଙ୍କା ତାଙ୍କର ଥିଲା ସବୁ ପୋଡ଼ି ପାଉଁଶ ହେଇଯାଇଛି ଏବଂ ଯାହା ଆସବାବପତ୍ର ଥିଲା ସବୁ ପୋଡ଼ି ପାଉଁଶ ହେଇଯାଇଛି। କାହାର 30 ଲକ୍ଷ, କାହାର 12 ଲକ୍ଷ, କାହାର 13 ଲକ୍ଷ। ଏବଂ କହିବି ପୁଣି କ୍ୟାମେରା ପର୍ସନ ଟିକେ ଦେଖେଇବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂଟାକୁ, କେମିତି କୁହୁଳି କୁହୁଳିକି ଧୂଆଁ ବାହାରୁଛି, କେତେ ବହଳିଆ ଧୂଆଁ ବାହାରୁଛି ଆପଣ ଦେଖିପାରୁଥିବେ ଏଇଥିରୁ। ଏବଂ ଏଇ ଯେଉଁ ଧୂଆଁରୁ ଅନୁମାନ କରିପାରୁଥିବେ ଯେ ନିଆଁ କେତେ ଜୋରେ ଲାଗିଥିବ ଭିତରେ।
ଦଉଛନ୍ତି। ତେଣୁ ଅଗ୍ନିଶମ ବାହିନୀ ତରଫରୁ ଆଉ କିଛି ନୂଆ ଟେକ୍ନିକ୍ ମଧ୍ୟ ଆପ୍ଲାଏ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖୁଛନ୍ତି କି? ଆପଣ ଦେଖୁଛନ୍ତି କି ସେଭଳି କିଛି ସ୍ଥିତି ରହିଛି କି? କାରଣ ଭେଣ୍ଟିଲେସନର କିଛି ସମସ୍ୟା ରହୁଛି କି ଯେଉଁଥିପାଇଁ ନିଆଁ ଲିଭିବା ସମ୍ଭବ ହେଉନାହିଁ? ଗୋଟିଏ ପଟେ ଦହନଶୀଳ ସାମଗ୍ରୀ ରହିଛି ତ ଅନ୍ୟପଟେ ମଧ୍ୟ ଆଉ କିଛି ସମସ୍ୟା ରହୁଛି କି ଯେଉଁଥିପାଇଁ ନୂଆ କିଛି ଟେକ୍ନିକ୍ ସେମାନେ ଆପଣାଇବେ କି? ସେ ବାବଦରେ କିଛି ସୂଚନା ବା ସେଭଳି କିଛି ଦୃଶ୍ୟ ଦେଖୁଛନ୍ତି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ଆପଣଙ୍କୁ ଜଷ୍ଟ 5 ମିନିଟ୍ ପୂର୍ବରୁ ଯେଉଁ ଦୃଶ୍ୟ ଦେଖାଉଥିଲୁ, କିଛି ଫାୟାର ଫାଇଟର ଅଛନ୍ତି, ଯେଉଁ ଆଗ୍ନିକମାନେ ଅଛନ୍ତି, ସେମାନେ ଅକ୍ସିଜେନ୍ ମାସ୍କ ଲଗେଇକି ଏବଂ ଅକ୍ସିଜେନ୍ ସିଲିଣ୍ଡର ତାଙ୍କ ପଛପଟେ ବ୍ୟାକପ୍ୟାକ୍ରେ ପକେଇକିରି ଭିତରକୁ ଯାଉଛନ୍ତି। ଅର୍ଥାତ୍ ଭିତରେ ଯେହେତୁ ନିଆଁ ରହିଛି, ଯେଉଁ ସୋର୍ସ ରହିଛି, ନିଆଁର ସୋର୍ସ ଯେଉଁଟା ରହିଛି, ଏଇଟା ଭିତରେ ରହିଛି ତଳ ମହଲାରେ, ଯେଉଁଠି ରଙ୍ଗ ଗୁଡ଼ିକ ରହିଛି, ଯେଉଁ କାନ୍ଥରେ ଯେଉଁ ପେଣ୍ଟସ୍ ଦିଆଯାଏ, ସେ ପେଣ୍ଟସର ଗୋଟେ ଗୋଦାମ ଥିଲା। ପେଣ୍ଟସ୍ ଗୁଡ଼ିକ ସାଇତିକି ଏଠି ରଖାଯାଇଥିଲା ଗୋଦାମରେ ଏବଂ ସେଇଟା ଯେହେତୁ ଅଧିକ ଦହନଶୀଳ, ସେଇଠି ନିଆଁ ଲାଗିଛି। ଏବଂ ଯେଉଁ ଫାୟାର ଫାଇଟର ମାନେ ଅଛନ୍ତି, ସେମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଅକ୍ସିଜେନ୍ ମାସ୍କ ଲଗେଇକି। ଭିତରକୁ ଗଲେ ଯେଉଁ ସୋର୍ସ ରହିଛି, ଯେଉଁଠୁ ନିଆଁଟା କୁହୁଳୁଛି, ସେଇ ଜାଗାରେ କିଭଳି ଆୟତ୍ତ କରାଯାଇପାରିବ। ତେଣୁ ଏଇ ଯେଉଁ ନୂଆ ଟେକ୍ନିକ୍ କଥା କହିଲେ, କୌଣସି ତ କୌଣସି ନୂଆ କୌଶଳ ଯଦିଓ ନୁହେଁ, କିନ୍ତୁ ଟିକେ ଆଉ ମାନେ ଅନ୍ୟ ଭିନ୍ନ ଢଙ୍ଗରେ ତାଙ୍କର ଫାୟାର ଫାଇଟିଂ ଅପରେସନ୍ ଆରମ୍ଭ କରିଛନ୍ତି ଏବଂ ପୁରା ନିଆଁ ଭିତରକୁ ଯାଇକି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି।
ଓକେ, ଏ ଭିତରେ ଦୀପକ, ବ୍ୟାଙ୍କ ଅଫ ଇଣ୍ଡିଆର କିଏ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି କି ସେଠାରେ?
କିନ୍ତୁ ବର୍ତ୍ତମାନକୁ ଆମେ କହିବା 4.5 ଘଣ୍ଟା ହେଇଗଲା।
ଏବଂ ଯେଭଳି ମାଛ ଗୋଦାମ କଥା ଆପଣ କହୁଛନ୍ତି କ୍ଷୟକ୍ଷତି ଆକଳନ କରାଯାଇଛି, ସେ ତାକୁ ନେଇ ମଧ୍ୟ ତଥ୍ୟ ଦେଉଛନ୍ତି, ତ ସେଠି ମଧ୍ୟ କ'ଣ କ୍ଷୟକ୍ଷତି ଘଟିଛି ବ୍ୟାଙ୍କ ଅଫ ଇଣ୍ଡିଆର, ସେ ବାବଦରେ କିଛି ଆକଳନ କରାଗଲାଣି? ସୂଚନା ସେ ନେଇ କିଛି ରହୁଛି କି କର୍ତ୍ତୃପକ୍ଷ ପହଞ୍ଚିଲେନି?
ଦେଖନ୍ତୁ, ନିଶ୍ଚିତ ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେତେବେଳେ ଏତେ ବଡ଼ ନିଆଁ ଲାଗିଛି, ନିଶ୍ଚିତ ଭାବରେ ତାଙ୍କର ଅଧିକାରୀ କର୍ମଚାରୀ କେହି ବି ଆସିଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ନିଆଁ ଲିଭା ଫାୟାର ଫାଇଟିଂ ଅପରେସନ୍ ଭିତରେ ଏବଂ ଲୋକମାନଙ୍କର ସୁବିଧା, ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଦେଖାଇବା ଭିତରେ ଆମେ ଅବଶ୍ୟ ଟ୍ରେସ୍ କରିପାରୁନୁ, ଯେ ଆମେ ଦେଖିପାରୁନୁ ଯେ କିଏ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ଅଧିକାରୀ ଅଛନ୍ତି ବା ପହଞ୍ଚିଛନ୍ତି କି ନାହିଁ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ପହଞ୍ଚିଥିବେ, ତାଙ୍କର ଯେହେତୁ ତାଙ୍କ ବ୍ୟାଙ୍କରେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଗୋଟେ ବଡ଼ ଶାଖା ଏଇଟା, ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ଶାଖା ପ୍ରେସ୍ ଛକରେ ଏଇଟା।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ କିଏ ଆସିଥିବେ, ହୁଏତ ଆମ ନଜରରେ ବର୍ତ୍ତମାନ ସେମାନେ ନାହାନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, ଆମେ ନିଶ୍ଚିତ ତାଙ୍କୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ କେଉଁମାନେ ଅଛନ୍ତି, ତାଙ୍କର କ'ଣ କ୍ଷୟକ୍ଷତି ହେଇଛି। କିନ୍ତୁ ଯେତିକି ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଆଉ କୌଣସି ଗୋଟିଏ ଆସବାବପତ୍ର, କୌଣସି ଗୋଟିଏ ଜିନିଷ ଭଲ ଠିକ୍ ନଥିବ, ଭଲ ନଥିବ। ତେଣୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି।
ହୁଁ ହୁଁ
ବିଲ୍ଡିଂ ଯଦି ଦେଖିବେ, ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଛି ଏବଂ ବିଲ୍ଡିଂରେ ଯାହା ବି ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବ। ଇଏ ବିଲ୍ଡିଂରେ ଆଉ କୌଣସି ଜିନିଷ ସୁରକ୍ଷିତ ଥିବ ଏମିତି ଆଶା କରାଯାଉ ନାହିଁ।
ହୁଁ
ଯଦିଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଥିଲା ଉପର ମହଲାରେ ଥିଲା, ତଥାପି ଯେତିକି ପରିମାଣରେ ନିଆଁ ଧୂଆଁ ଯାଇଛି, ନିଶ୍ଚିତ ଭାବରେ ଉପର ମହଲାରେ ଭୟଙ୍କର ଭାବରେ ପ୍ରଭାବିତ ହେଇଥିବ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ ଆସବାବପତ୍ର। ଆପଣ ଦେଖୁଛନ୍ତି ଏ ଫାୟାର ଫାଇଟିଂ ଅପରେସନ୍ ଚାଲିଛି, ଧୂଆଁ ଏତେ ଜୋରେ ବାହାରୁଛି, ମାନେ ପାଖରେ ଛିଡ଼ା ହେବା ବି ଠିଆ ହେବା ବି କଷ୍ଟକର ହେଇପଡ଼ୁଛି।
ମାନେ ଏଠି ମଧ୍ୟ ସେଭଳି ଆମେ ଯଦି କହିବା ବ୍ୟାଙ୍କ ଅଫ ଇଣ୍ଡିଆର ମଧ୍ୟ କ୍ଷତି ମଧ୍ୟ ଢେର ଅଧିକ, ଯାହା ହୁଏତ ଏବେ ସାମ୍ନାକୁ ଆସିନାହିଁ।
ତେଣୁ ଫାୟାର ଫାଇଟିଂ
ଆପଣ ଯାହା କହୁଛନ୍ତି ଯେତେବେଳେ ଆକଳନ କରାଯିବ ଇଏ ମଧ୍ୟ ଢେର କ୍ଷୟକ୍ଷତି ଘଟିଛି ଆମେ କହିପାରିବା ଦୀପକ।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ବ୍ୟାଙ୍କ ଗୋଟେ ବ୍ୟାଙ୍କ ମାନେ ନିଶ୍ଚିତ ତ ଆର୍ଥିକ କାରବାର ହେଉଛି, ଆର୍ଥିକ କାରବାର ହେଉଛି ମାନେ ଟଙ୍କା ତ ନିଶ୍ଚିତ ଥିବ, ଟଙ୍କା, ସୁନା, ରୂପା, ହାର୍ଡ଼ କ୍ୟାସ୍ ନିଶ୍ଚିତ ଥିବ।
ବିଲକୁଲ।
ତେଣୁ ହଁ, କେତେ ପରିମାଣରେ ଟଙ୍କା ରହିଛି, କ'ଣ ରହିଛି, ସେ ବ୍ୟାଙ୍କ କର୍ମଚାରୀ ଅଧିକାରୀ ଆସିଲେ ଜଣାପଡ଼ିବ କେତେ କେତେ ଥିଲା, କ'ଣ ଟଙ୍କା ଥିଲା। ଏବଂ ଆପଣ ଦେଖୁଛନ୍ତି ଇଏ ଜଣେ ପୋଲିସ କର୍ମଚାରୀ ଅଛନ୍ତି ଯିଏ ବାରଣ କରୁଛନ୍ତି ଯେ ବିଲ୍ଡିଂ ପାଖକୁ ଯାଆନ୍ତୁନି, କାରଣ ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ ଦେଖୁଛନ୍ତି ବହୁତ ପୁରୁଣା ବିଲ୍ଡିଂ ଏବଂ ପୁରୁଣା ବିଲ୍ଡିଂରେ ନିଆଁ ଲାଗିଛି।
ହୁଁ ହୁଁ
ନିଆଁ ପରେ ଯେତେବେଳେ ଫାୟାର ଫାଇଟିଂ ଚାଲିଛି, ଏଠି ବହୁତ ହାଇ ସ୍ପିଡ଼ ମୋଟର ଲାଗିଛି ଏବଂ ପାଣି ବହୁତ ଜୋରରେ ମାଡ଼ ହେଉଛି ବିଲ୍ଡିଂ ଉପରେ। ତେଣୁ ଯେହେତୁ ପୁରୁଣା ବିଲ୍ଡିଂ, କେତେବେଳେ କିଛି ବି ଘଟିବା, ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଅଧିକାରୀମାନେ ବରାବର ବାରଣ କରୁଛନ୍ତି ବିଲ୍ଡିଂଠୁ ଦୂରେଇକି ରୁହନ୍ତୁ। ତେଣୁ ଆମକୁ ଟିକେ ଦୂରକୁ ଆସିବାକୁ ପଡ଼ୁଛି ଏବଂ ସୁରକ୍ଷା କାରଣରୁ। କିନ୍ତୁ ଏବେ ବି ଦେଖୁଛନ୍ତି ଆପଣ, ବିଲ୍ଡିଂ ଜଳୁଛି, ଫାୟାର ଫାଇଟର ମାନେ ତାଙ୍କର ଅହରହ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସ୍ ଏବଂ ଯେଉଁ ତିନି ମହଲା ବିଲ୍ଡିଂ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଜଳୁଛି। ଯେମିତି ଆପଣ ପ୍ରଶ୍ନ କରୁଥିଲେ, ଯଦି କେବଳ ମାଛ ବ୍ୟବସାୟୀମାନଙ୍କର 50ରୁ 60 ଲକ୍ଷ, କୋଟିଏ ପାଖାପାଖି ଟଙ୍କା ପୋଡ଼ିଯାଇଛି, ତାହେଲେ ଗୋଟେ ବ୍ୟାଙ୍କରେ କେତେ ଟଙ୍କା ଥିବ, କେତେ ଟଙ୍କା ପୋଡ଼ିଥିବ, କେତେ ନଷ୍ଟ ହୋଇଥିବ ଆସବାବପତ୍ର, ତାହା ପୁଣି ଆଗକୁ ଜଣାପଡ଼ିବ। ଯେତେବେଳେ ପରିସ୍ଥିତି ସ୍ଥିତି ସ୍ୱାଭାବିକ ହେବ, ସେତେବେଳେ ହୁଏତ ଜଣାପଡ଼ିପାରିବ। ବ୍ୟାଙ୍କ ଅଧିକାରୀ କର୍ମଚାରୀମାନେ ଯେତେବେଳେ କୌଣସି ସୂଚନା ଦେବେ, ତାଙ୍କ ପକ୍ଷରୁ କୌଣସି ଅଫିସିଆଲ ଇନଫର୍ମେସନ୍ ମିଳିଲେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାର କ'ଣ କ୍ଷୟକ୍ଷତି ତା ବ୍ୟାଙ୍କର ହେଇଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଆଉ ଥରେ ଆମେ ଦର୍ଶକମାନଙ୍କୁ କହିଦେବୁ ଯେ ପାଖାପାଖି 4.5 ଘଣ୍ଟା ହେଇଯିବ ଏମିତି ଫାୟାର ଫାଇଟିଂ ଅପରେସନ୍ ଚାଲିଛି। ଗୋଟିଏ ବିଲ୍ଡିଂ ଯେଉଁଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେଠି ଅଫିସ୍ ରହିଛି ଏବଂ କିଛି ରଙ୍ଗ ଗୋଦାମ ରହିଥିଲା, ସେଠି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ନିଆଁ ଅହରହ ଜଳୁଛି ଏବଂ ପାଖାପାଖି 8ରୁ 10ଟି ଦମକଳ ଗାଡ଼ି ଏବଂ 60 ପାଖାପାଖି ଆଗ୍ନିକ ଆସିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ସିଧା ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ବି ଭିତରେ ନିଆଁ କୁହୁଳୁଛି, ବାହାରକୁ ଧୂଆଁ ବାହାରୁଛି ଏବଂ ଯଦିଓ ଏବେ ଆମେ ଟିକେ ଦେଖୁଛୁ ଯେଉଁ ବହଳିଆ ଧୂଆଁ ବାହାରୁଥିଲା ତାର ପରିମାଣ କମିଯାଇଛି, କିନ୍ତୁ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ନିଆଁ ଭିତରେ ଅଛି ଏବଂ ଯେଉଁ କାରଣରୁ ଏଭଳି ଧୂଆଁ ଆପଣ ବାହାରେ ଦେଖିପାରୁଛନ୍ତି ଏବଂ ପୁରା ଉପର ମହଲାରୁ ମଧ୍ୟ ଧୂଆଁ ବାହାରୁଛି। ଯେଉଁଠି ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସ୍ ଅଛି, ସେଠି ମଧ୍ୟ ଧୂଆଁ ବାହାରୁଛି।
ଓକେ ଦୀପକ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଇଏ ଟିକେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ନ୍ୟୁଜ୍ 7ରେ ଆମେ ମଧ୍ୟ ଲଗାତାର ଘଣ୍ଟା ହେଲାଣି ଆପଣଙ୍କୁ ଦୃଶ୍ୟ ଦେଖାଇ ଆସୁଛୁ, ଅପଡେଟ୍ ଖବର ଦେଉଛୁ, ତଥ୍ୟ ଦେଇ ଆସୁଛୁ କିଭଳି ଏ ନିଆଁ ଲାଗିଲା, କିଭଳି ଭାବେ ନିଆଁ ବ୍ୟାପିଲା। ପ୍ରଥମେ ମାଛ ଗୋଦାମରେ ନିଆଁ ଲାଗିଥିଲା, ତାପରେ ପରେ ଆପଣ ଦେଖୁଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ ମଧ୍ୟ ବ୍ୟାପି ଯାଇଛି। ଆଉ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଛନ୍ତି ଇଏ ବିଲ୍ଡିଂଟି ପୁରା ଜଳି ପୋଡ଼ି ପାଉଁଶ ହୋଇଗଲାଣି, କିନ୍ତୁ ନିଆଁ ଭିତରେ ଆହୁରି ଲାଗିଛି, ଲିଭାଇବାକୁ ସମୟ ଲାଗିବ। ଦମକଳ ଗାଡ଼ି ସେଠାରେ ପୁରା ପ୍ରୟାସ ଜାରି ରଖିଛନ୍ତି। 10ଟି ଦମକଳ ଗାଡ଼ି ଅଛି ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି ଅଧିକାରୀ କଥା କୁହନ୍ତୁ, କର୍ମଚାରୀ ଆପ୍ରାଣ ଉଦ୍ୟମ ଲଗେଇଛନ୍ତି କିଭଳି ଭାବେ ନିଆଁକୁ ଲିଭାଇବା ପାଇଁ। ଆପଣ ଦେଖୁଛନ୍ତି ଭିତରକୁ ମଧ୍ୟ କିଛି କର୍ମଚାରୀ ଯାଇଛନ୍ତି ସୁରକ୍ଷା ସହିତ ଏବଂ କିଭଳି ଭାବେ ନିଆଁକୁ ଲିଭାଇ ଦିଆଯିବ, କାରଣ ପାଖରେ ଲାଗି ହିଁ ଆଉ ଅନ୍ୟ ବିଲ୍ଡିଂ ଯାହା ରହିଛି ନିଆଁ ତାକୁ ନ ବ୍ୟାପୁ, ସେଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ଗୋଟେ ଆଶଙ୍କା ବା ଭୟ ରହୁଛି। ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଛନ୍ତି ଯେଉଁ ପାଖରେ ବିଲ୍ଡିଂ ରହିଛି ତାର ଛାତ ଉପରେ ରହି ସେପଟୁ ପାଣି ମାଡ଼ ମଧ୍ୟ କରୁଛନ୍ତି ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି ନିଆଁ ଲିଭାରେ। ଦୀପକ, ଆପଣ ଯେଭଳି ଭାବେ ଆମେ ଆଲୋଚନା ପୂର୍ବରୁ କରୁଥିଲୁ, ଯେଉଁ ପାଖକୁ ଲାଗି ବିଲ୍ଡିଂ ରହିଛି ସେଠି ନିଆଁ ଯେଭଳି ଭାବେ ନ ବ୍ୟାପିବ ସେ ନେଇ କ'ଣ ଆଉ କିଛି ବ୍ୟବସ୍ଥା କରାଯାଇଛି କି? ଆପଣ ଦେଖୁଛନ୍ତି ସେଭଳି କିଛି? ଏବଂ ଯେଉଁ ବିଲ୍ଡିଂ ଲାଗି ରହିଛି ସେ ବିଲ୍ଡିଂର ମାଲିକ କିଏ ପହଞ୍ଚିଲେଣି କି, ବା ଯେଉଁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ବ୍ୟବସାୟୀ ସେମାନେ କିଛି ସେଠାରେ ଉପସ୍ଥିତ ରହିଛନ୍ତି କି, ସେ ନେଇ କିଛି ସୂଚନା ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯେମିତି ଆମେ ଆଉ ଟିକେ ଯାଇକି ଆଗକୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେଉଁ ବିଲ୍ଡିଂଟି, ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲ୍ଡିଂ।
ଓକେ।
ଆପଣଙ୍କର ମୋର ବାଁ ପଟେ ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ। A bank of India ବିଲ୍ଡିଂରେ ନିଆଁ ଲାଗିଛି। ତାପରେ ଯେଉଁ ଦେଖୁଛନ୍ତି ନେଳିଆ କଲର୍ର ବିଲ୍ଡିଂ ରହିଛି ତାପରେ, ସେଇଟା ହେଉଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ତାପରକୁ କିଛି ଆବାସିକ ବିଲ୍ଡିଂ ରହିଛି ଯେଉଁଠି ଲୋକମାନେ ରହୁଛନ୍ତି, ଭଡ଼ାରେ ରହୁଛନ୍ତି। ତାପରେ ଗୋଟେ ଗ୍ୟାସ୍ ଏଜେନ୍ସି ରହିଛି। ଆଉ କଟକ କଥା ଯେହେତୁ ଦେଖନ୍ତୁ ଆପଣ ଟିକେ କ୍ୟାମେରା ପର୍ସନ ଯଦି ଆପଣଙ୍କୁ ଦେଖେଇ ପାରୁଥିବେ, ଏଠି ଘରକୁ ଘର।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକାଇବି ଦୀପକ, ଆମେ ପୁଣି ଫେରିବା ସେ ଖବରକୁ ଏବଂ ଆମେ ଲଗାତାର ଅପଡେଟ୍ ଦେଇ ଆସୁଛୁ, ଦୃଶ୍ୟ ଦେଖାଇ ଆସୁଛୁ, ଆପଣ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି, ଅପଡେଟ୍ ମଧ୍ୟ ଆମେ ନେବା। ଏବଂ ଯେଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ନିଜର ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ କିଭଳି ଭାବେ ଲିଭାଇବ, ଯଥାଶୀଘ୍ର ଲିଭାଇ ଦିଆଯିବ। କିନ୍ତୁ ଏତେ ପରିମାଣରେ ଇଏ ଅଗ୍ନିକାଣ୍ଡ ଘଟିଛି, ଭିତର ପଟୁ ନିଆଁ ଆହୁରି ଲିଭି ନାହିଁ। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ମାଛ ଗୋଦାମର ଯେଉଁ ବ୍ୟବସାୟୀ ଥିଲେ, ବିଡ଼ା ବିଡ଼ା ଟଙ୍କା ସେମାନଙ୍କର ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।